Hello friends, welcome to my channel Modernize Odisha. ତ ଆଜି ଆମେ କ'ଣ ପଢ଼ିବା? ସମାସ। ଓକେ, ସମାସ ଆଜି ଆମେ ପଢ଼ିବା। ଏଇଟା ବି କେଉଁ ବହିରୁ? ପୁଣି ସାରସ୍ୱତ ଓଡ଼ିଆ ଗ୍ରାମର। ତ ଚାଲ ଦେଖିନିଅ କ'ଣ ଦେଇଛି। ସମାସକୁ ତୁମମାନେ ପ୍ରଥମରୁ ବୁଝିବ। ଏଇଟା କିଛି ବି MCQ ନୁହଁ, ସ୍କିପ୍ କରିକି ପଳାଇବ। ପ୍ରଥମରୁ ବୁଝିଲେ ହିଁ ତୁମମାନେ ବୁଝିପାରିବ। ତ ଚାଲ ଏବେ ଆରମ୍ଭ କରିବା। ତ ଦେଖ, ଏଠି କିଛି ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଆଗେ କହିବି, ତାପରେ ତୁମେ ସମାସଟା କ'ଣ ବୁଝିପାରିବ। ଓକେ, ମୁଁ ତୁମମାନଙ୍କୁ ଏଠିକି ଆଗେ କିଛି ଏକ୍ଜାମ୍ପଲ୍ କହିବି, ତାପରେ ତୁମମାନେ ସମାସଟା କ'ଣ ବୁଝିପାରିବ। ଏଠି ତୁମର ତିନିଟା ଏକ୍ଜାମ୍ପଲ୍ ଦେଇଛି। ତ ଏଠି ତୁମର ତିନିଟା ଏକ୍ଜାମ୍ପଲ୍ ଦେଇଛି। ତ ତିନିଟା ଏକ୍ଜାମ୍ପଲ୍ରେ, ପ୍ରତ୍ୟେକ ଏକ୍ଜାମ୍ପଲ୍ରେ, ଏଇଟା ଏକ ଗୋଟେ ଏକ୍ଜାମ୍ପଲ୍, ଦୁଇ ଗୋଟେ ଏକ୍ଜାମ୍ପଲ୍, ତିନି ଗୋଟେ ଏକ୍ଜାମ୍ପଲ୍। ତ ତିନିଟା ଯାକ ଏକ୍ଜାମ୍ପଲ୍ରେ ଦୁଇଟା ଲେଖାଏଁ ଉକ୍ତି ଦେଇଛି ନା? ଦୁଇଟା ଲେଖାଏଁ ଉକ୍ତି ଦେଇଛି ନା? ଏଇଟା ହେଉଛି ତୁମର ସଂକ୍ଷିପ୍ତ ଉକ୍ତି, ଏଇଟା ହେଉଛି ତୁମର ବିସ୍ତୃତ ଉକ୍ତି। ଏଇଟା ହେଉଛି ତୁମର ସଂକ୍ଷିପ୍ତ ଉକ୍ତି, ଏଇଟା ହେଉଛି ତୁମର ବିସ୍ତୃତ ଉକ୍ତି। ଓକେ, ପ୍ରଥମ ଏକ୍ଜାମ୍ପଲ୍ଟା କ'ଣ ଦେଇଛି ଦେଖ। ବିସ୍ତୃତ ଉକ୍ତି ଏଇଟା ହେଉଛି, ମାନେ ଟିକେ ଲମ୍ବେଇକି ଲେଖିଛି ଯେଉଁଟାକି ତୁମ ଓଡ଼ିଆ ଭାଷାରେ। ଓକେ, ଯାହାର ବୁଦ୍ଧି ତୀକ୍ଷ୍ଣ ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ସେଟାକୁ ଆମେ ଛୋଟରେ ସଂକ୍ଷିପ୍ତରେ କହିଲେ କ'ଣ ହେବ? ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ତୀକ୍ଷ୍ଣ ବୁଦ୍ଧି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ମ୍ୟାଡ଼ାମ୍ କ'ଣ କହୁଛନ୍ତି, କିଛି ବି ବୁଝିହେଉନି। ଆରେ, ତୁମେ ଏକ୍ଜାମ୍ପଲ୍ ହିଁ ଦେଖ ନା ଆଗେ, ତାପରେ ବୁଝିପାରିବ। ତୁମେ ପ୍ରଥମରୁ ନଈ ନ ଦେଖୁନୁ ଡ୍ୟାସ୍, ସେଇଆ ହୁଅନି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ 2 ନମ୍ବର ଦେଖ, ଏକ୍ଜାମ୍ପଲ୍ କ'ଣ କହିଲା? ଏଇଟା ହେଉଛି ବିସ୍ତୃତରେ ଦେଇଛି। କ'ଣ? ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ଯେ ପିତାଙ୍କର ଭକ୍ତ, ସେ ସତତ ପ୍ରଜାଙ୍କ ଠାରୁ ଅନୁରକ୍ତ ଥିଲେ। ବୁଝିପାରିଲ? ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ଯେ ପିତାଙ୍କର ଭକ୍ତ, ସେ ସତତ ପ୍ରଜାଙ୍କ ଠାରେ ଅନୁରକ୍ତ ଥିଲେ। କିଛି ବୁଝିପାରିଲ କି? କିଛି ବୁଝିପାରିଲନି। କିନ୍ତୁ ସଂକ୍ଷିପ୍ତ ଉକ୍ତିରେ ଦେଖ, ତୁମେମାନେ ବୁଝିପାରିବ। କମଳ ଲୋଚନ ପିତୃଭକ୍ତ ରାମଚନ୍ଦ୍ର ସତତ ପ୍ରଜାନୁରକ୍ତ ଥିଲେ। ସତତ ମାନେ ପୁରା ମାନେ ସେମାନେ ସିଏ ପ୍ରଜାନୁରକ୍ତ ଥିଲେ, ମାନେ ପ୍ରଜାମାନଙ୍କୁ ବହୁତ ଭଲ ପାଇବା ଥିଲା ଯାହାର, ସେଇଟା ପ୍ରଜାନୁରକ୍ତ, ସତତ ପ୍ରଜାନୁରକ୍ତ ତା ମାନେଟା। ଓକେ, ତ ଏଇଟା ବୁଝିପାରିଲ? ଏଇଟା କିଛି ତ ମୁଣ୍ଡରେ ପଶିଲା। ତାପରେ ନେକ୍ସଟ ଥାର୍ଡ଼ ଏକ୍ଜାମ୍ପଲ୍ ଦେଖ କ'ଣ କହିଲା। ବିସ୍ତୃତରେ କ'ଣ ଦେଇଛି? ଅଯୋଧ୍ୟାର ଅଧିପତି ଦଶରଥ ପୁତ୍ର ପାଇଁ ଶୋକ କରି ପ୍ରାଣତ୍ୟାଗ କଲେ। ଅଯୋଧ୍ୟାର ଅଧିପତି ଦଶରଥ ପୁତ୍ର ପାଇଁ ଶୋକ କରି ପ୍ରାଣତ୍ୟାଗ କଲେ। ତାପରେ ସଂକ୍ଷିପ୍ତ ଉକ୍ତିରେ କ'ଣ କହିଛି? ତମେ ଯେଉଁ ବିସ୍ତୃତ ଉକ୍ତିରେ ଯେଉଁଟା ଉପରଟା ଦେଇଥିଲା, କିଛି ବୁଝିପାରିଲ? କିଛି ବୁଝିପାରିଲନି। କିନ୍ତୁ ସଂକ୍ଷିପ୍ତ ଉକ୍ତିରେ ତୁମେ ବୁଝିପାର କି ନ ବୁଝିପାର, ଟିକେ ମୁଣ୍ଡରେ ପଶିବ। ଦେଖ, ଅଯୋଧ୍ୟାଧିପତି ଦଶରଥ ପୁତ୍ର ଶୋକରେ ପ୍ରାଣତ୍ୟାଗ କଲେ। ଏଇଟା ଭଲସେ ଆରାମସେ ବୁଝିପାରିଲ। କଥାରେ ଅଛି, ରୁଚୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ବୁଝିପାରୁଛ? ବୁଝ କି ନ ବୁଝ, ଆଗେ ଦେଖ ମୁଁ କ'ଣ କହୁଛି, ତାପରେ ବୁଝିପାରିବ ସମାସ କାହାକୁ କୁହାଯାଏ। ତ ବୁଝିପାରିଲ ତିନିଟା ଏକ୍ଜାମ୍ପଲ୍? ବୁଝିପାରିଲ ନା ବୁଝିପାରିଲନି? ତ ତିନିଟା ଆମର ଗୋଟେ ହେଉଛି ବିସ୍ତୃତରେ ଥିଲା, ଗୋଟେ ହେଉଛି ଆମର ସଂକ୍ଷିପ୍ତରେ ଥିଲା। ବୁଝିପାରିଲ? ତ ଏଥିରେ କ'ଣ କହିଛି? ଆମର ପ୍ରଥମ ଉଦାହରଣରେ କ'ଣ ଦେଇଛି ଦେଖ। ପ୍ରଥମ ଉଦାହରଣରେ କ'ଣ ଦେଇଛି ଦେଖ। ପ୍ରଥମ ଉଦାହରଣରେ ଦେଇଛି ଯେ, ପ୍ରଥମ ଉଦାହରଣରେ କ'ଣ ଦେଇଛି? ତୀକ୍ଷ୍ଣ, ଯେଉଁ ଦୁଇଟା ସମ୍ପର୍କ ଥିବା ପଦ କେଉଁଟା? ଗୋଟେ ବୁଦ୍ଧି ଆଉ ଗୋଟେ ତୀକ୍ଷ୍ଣ, ବା ଗୋଟେ ତୀକ୍ଷ୍ଣ ଆଉ ଗୋଟେ ବୁଦ୍ଧି। ବୁଝିପାରିଲ? ଗୋଟେ ତୀକ୍ଷ୍ଣ ଆଉ ଗୋଟେ ବୁଦ୍ଧି। ଆଉ ଦ୍ୱିତୀୟ ଉଦାହରଣ ସମ୍ପର୍କ ଥିବା ପଦ ଗୁଡ଼ିକ କ'ଣ? ଗୋଟେ କମଳ ଆଉ ଗୋଟେ ଲୋଚନ, ଗୋଟେ କମଳ ଆଉ ଗୋଟେ ଲୋଚନ। ବୁଝିପାରୁଛ? ଆଉ ଗୋଟେ କ'ଣ? ପିତା ଓ ଭକ୍ତ, ପିତା ଭକ୍ତ। ଆଉ ଗୋଟେ କ'ଣ? ଯେଉଁ ପ୍ରଜା ଓ ଅନୁରକ୍ତ, ପ୍ରଜା ଓ ଅନୁରକ୍ତ। ବୁଝିପାରୁଛ? ବୁଝିପାରୁଛ? ଆଉ ଗୋଟେ ପୁତ୍ର, ହଁ, ପ୍ରଜା। ଆଉ ତୃତୀୟ ଏକ୍ଜାମ୍ପଲ୍ରେ କ'ଣ ତୁମର? ତୃତୀୟ ଏକ୍ଜାମ୍ପଲ୍ରେ କ'ଣ ମାନେ କେଉଁଟା? ତୃତୀୟ ଏକ୍ଜାମ୍ପଲ୍ ମିନ୍ସ ଯେଉଁ ସମ୍ପର୍କ ଥିବା ପଦ। ବୁଝିପାରୁଛ ତ? ପଦ କାହାକୁ କୁହାଯାଏ? ସମ୍ପର୍କ ଥିବା ପଦ ସେଇଟା କ'ଣ ନା ଗୋଟେ ଅଯୋଧ୍ୟା ଅଧିପତି, ଗୋଟେ ଅଯୋଧ୍ୟା ଅଧିପତି, ଗୋଟେ ଅଯୋଧ୍ୟା, ଗୋଟେ ଅଧିପତି। ଦେଖ, ଏଇଠି ବି ଦେଖ, ଏଇଠି ଦେଇଥିବ। ଓକେ, ଏଇ ଦେଖ, ପ୍ରଥମ ଉଦାହରଣରେ କହିଲା ତୀକ୍ଷ୍ଣ ଓ ବୁଦ୍ଧି। ଦ୍ୱିତୀୟରେ କ'ଣ କହିଲା? ତୁମର କମଳ ଲୋଚନ ଅଛି, ପିତା ଓ ଭକ୍ତ, ପ୍ରଜା ଓ ଅନୁରକ୍ତ, ଯେଉଁଟାକି ମୁଁ କହିକି ଆଇଲି। ତୃତୀୟ ଉଦାହରଣ ସେଇଭଳିଆ କ'ଣ ଅଛି? ଅଯୋଧ୍ୟା ଓ ଅଧିପତି, ପୁତ୍ର ଓ ଶୋକ। ବୁଝିପାରିଲ? ବୁଝିପାରିଲ? ଏଇ ପଦ ଦୁଇଟାକୁ ଆମେ ଯୋଡ଼ିଲା ବେଳକୁ, ଏଇ ଯେଉଁ ପଦ ଦୁଇଟାକୁ ଆମେ ଯୋଡ଼ିଲା ବେଳକୁ କ'ଣ ହେଉଛି ଆମର? ତୀକ୍ଷ୍ଣ ଆଉ ବୁଦ୍ଧିକି ଆମେ ଯୋଡ଼ିଲା ବେଳକୁ କ'ଣ ହେଉଛି? ତୀକ୍ଷ୍ଣ ବୁଦ୍ଧି। ତୀକ୍ଷ୍ଣ ଆଉ ବୁଦ୍ଧିକି ଯୋଡ଼ିଲେ ଆମର କ'ଣ ହେବ? ତୀକ୍ଷ୍ଣ ବୁଦ୍ଧି। ସେଭଳିଆ କମଳ ଆଉ ଲୋଚନ ଯୋଡ଼ିଲେ ଆମର କ'ଣ ହେବ? କମଳ ଲୋଚନ। ବୁଝିପାରୁଛ? ପିତା ଓ ଭକ୍ତକୁ ଯୋଡ଼ିଲେ ଆମର ପିତୃଭକ୍ତ। ଆଉ ଗୋଟେ କ'ଣ କହିଲା? ପ୍ରଜାଯୁକ୍ତ ଅନୁରକ୍ତକୁ ଯୋଡ଼ିଲେ ପ୍ରଜାନୁରକ୍ତ। ବୁଝିପାରୁଛ ନା? ପ୍ରଜାଯୁକ୍ତ ଅନୁରକ୍ତକୁ ଯୋଡ଼ିଲେ ହେଉଛି ପ୍ରଜାନୁରକ୍ତ। ଆଉ ଗୋଟେ ଅଯୋଧ୍ୟାପତି, ଅଯୋଧ୍ୟାପତି। ତ ଏଇଭଳିଆ ହେବ। ତ ଏଇଗୁଡ଼ା ସବୁ ଗୋଟେ ଗୋଟେ କ'ଣ ପଦ କରାହେଉଛି। ଏଇଟା କ'ଣ ଯେଉଁ ଫାଷ୍ଟ ଏକ୍ଜାମ୍ପଲ୍ରେ ତୁମେମାନେ ଦେଖିଲେ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? କମଳ ଲୋଚନ, ପିତୃଭକ୍ତ, ଏଗୁଡ଼ା ସବୁ ଗୋଟେ ଗୋଟେ ପଦ। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଏଗୁଡ଼ା ସବୁ ଗୋଟେ ଗୋଟେ ପଦ। ବୁଝିପାରିଲ? ଏଗୁଡ଼ା ସବୁ ଗୋଟେ ଗୋଟେ ପଦ କରାଯାଇଛି। ଏଗୁଡ଼ା ସବୁ ଗୋଟେ ଗୋଟେ ଆମର ପଦ କରାଯାଇଛି। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ତାହେଲେ ଏଠୁ ଆମେ କ'ଣ ଜାଣିଲେ କୁହ? କ'ଣ ଜାଣିଲେ? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ସମାସ। ସମାସ ତାହେଲେ କାହାକୁ କୁହାଯାଏ? ପରସ୍ପର ସମ୍ବନ୍ଧ ଥିବା, ଯେମିତିକି କମଳ ଲୋଚନ। ତ ପରସ୍ପର ସମ୍ବନ୍ଧ ଅଛି, କମଳ ଲୋଚନକୁ ଯୋଡ଼ିଲେ ଆମର କମଳ ଲୋଚନ ହେଉଛି।
କମଳଲୋଚନ ହେଉଛି। ବୁଝିପାରିଲ? ପିତା ଆଉ ଭକ୍ତକୁ ଯୋଡ଼ିଲେ ଆମର ପିତୃଭକ୍ତ ହେଉଛି। ତ ପରସ୍ପର ସମ୍ବାଦ ଥିବା ଏକାଧିକ ପଦକୁ ଏକ ପଦରେ, ଯେଉଁଟାକି ଗୋଟିଏ ପଦରେ ପିତା ଭକ୍ତକୁ ଆମର ଯୋଡ଼ିଲେ କ'ଣ ହେବ? ପିତୃଭକ୍ତ। ପିତା ଆଉ ଭକ୍ତକୁ ଯୋଡ଼ିଲେ ଆମର କ'ଣ ହେବ? ପିତୃଭକ୍ତ। ଏକାଧିକ ପଦକୁ ଏକ ପଦ, ଗୋଟିଏ ପଦରେ ପିତା ଆଉ ଭକ୍ତ, ଏକାଧିକ ପଦ, ଏକରୁ ଅଧିକ ଅଛି ମାନେ ଏକାଧିକ। ତ ପିତା ଆଉ ଭକ୍ତକୁ ଯୋଡ଼ିଲେ ଆମର କ'ଣ ହେଉଛି? ପିତୃଭକ୍ତ। ତ ଯୋଡ଼ିଲେ ଆମର କ'ଣ ହେଉଛି ସେଇଟା? ଏକାଧିକ ପଦକୁ ଏକ ପଦରେ କରିବାର ନାମ ହେଉଛି ସମାସ। ବୁଝିପାରିଲ ମୁଁ କ'ଣ ପାଇଁ ଏକ୍ଜାମ୍ପଲ୍ ଦେଉଥିଲି? ବୁଝିପାରିଲ? ଯାହାର ବି ଯଦି କିଛି ବି ଟିକେ ବି ଡାଉଟ୍ ଆସିବ, ମୋତେ କମେଣ୍ଟ କରିକି କହିବ। ଓକେ, ଏବେ ବୁଝିପାରିଲ? ତାପରେ କ'ଣ କହିଲା? ସମାସ କାହାକୁ କୁହାଗଲା ବୁଝିପାରିଲ? ତାପରେ କ'ଣ କହୁଛି ଦେଖ, ସମ୍ବନ୍ଧଯୁକ୍ତ, ଯେଉଁଟାକି ମୁଁ ଅଣ୍ଡରଲାଇନ୍ କରିବା ପାଇଁ କହୁଛି, ସମାସ ଦେବ ଲେଖିବ, କିଛି ସେ ଏକ୍ଜାମ୍ପଲ୍ ଦେବା ଦରକାର ନାହିଁ, ବାସ୍ ଏକ୍ଜାମ୍ପଲ୍ ତୁମମାନଙ୍କୁ ଜଷ୍ଟ ବୁଝିବା ପାଇଁ କହୁଥିଲି। ତ ସମାସ କାହାକୁ କୁହାଯାଏ? ପରସ୍ପର ସମ୍ବାଦ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ବୁଝିପାରିଲ? ବା ତୁମେ ଏକ୍ଜାମ୍ପଲ୍ ତଳେ ଦେଇକି ଲେଖିଦେବ, ପିତାଯୁକ୍ତ ଭକ୍ତ ପିତୃଭକ୍ତ। ଆଉ ଗୋଟେ କ'ଣ କହିଲା? ପୁତ୍ର ଯୁକ୍ତ ଶୋକ ପିତୃଶୋକ, ତୀକ୍ଷ୍ଣ ବୁଦ୍ଧି ତୀକ୍ଷ୍ଣ ବୁଦ୍ଧି। ବୁଝିପାରୁଛ? ପିତା ଓ ଭକ୍ତ, ଯେଉଁ ପ୍ରଜାଯୁକ୍ତ ଅନୁରକ୍ତ, ଯେଉଁ ପ୍ରଜା ଅନୁରକ୍ତ। ବୁଝିପାରିଲ? ଗୋଟେ ଏକ୍ଜାମ୍ପଲ୍ ଦେଇକି ଲେଖିପାରିବ। ତାପରେ ଦେଖ କ'ଣ କହିଲା? ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ସମ୍ବନ୍ଧଯୁକ୍ତ ଦୁଇ ବା ତତୋଧିକ ପଦର ମିଳନରେ ଯେଉଁ ଏକ ପଦ ଗଠିତ ହୁଏ, ତାହାକୁ ସମସ୍ତ ପଦ ବା ସମାସ ପଦ କୁହାଯାଏ। ସେଇଟାକୁ ତୁମର ସମସ୍ତ ପଦ ବା ସମାସ ପଦ କୁହାଯାଏ। ଏକା ବୁଝିପାରିଲ? ଦୁଇଟା ସମ୍ବନ୍ଧ ଥିବା ଏକାଧିକ ପଦକୁ ଯାହା, ଏଟା ହେଉଛି ସମାସଟାକୁ ତୁମର ଟିକେ ଡେଫିନେସନଟା ତାର ଦେଲା, ସମାସ ପଦ କାହାକୁ କୁହାଯାଏ। ଯେମିତିକି ତୀକ୍ଷ୍ଣ ବୁଦ୍ଧି, କମଳଲୋଚନ, ପିତୃଭକ୍ତ, ପ୍ରଜାନୁରକ୍ତ, ଅଯୋଧ୍ୟାଧିପତି, ପୁତ୍ରଶୋକ, ଏଇଗୁଡ଼ା ସମାସ ପଦ କାହାକୁ କୁହାଗଲା ବୁଝିପାରିଲ? ସମାସ ପଦ କାହାକୁ କୁହାଗଲା ବୁଝିପାରିଲ? ସମାସ କାହାକୁ କୁହାଗଲା ବୁଝିପାରିଲ? ଖାତାରେ ଲେଖିଲ। ନେକ୍ସଟ ଦେଖିବା ଚାଲ। ଖାତାରେ ଲେଖି ସାରିଲା ପରେ ନା ତୁମେମାନେ ଦେଖିବ ଲାଷ୍ଟକୁ ବୁଝି ସାରିଥିବ ବି, ହଁ ବି ଏଇଟା ତ ଏମିତି ତ ହେଇଯିବ। ବୁଝିପାରୁଛ ନା? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମସ୍ତ ପଦ ଗଠିତ ହୁଏ, ସେଗୁଡ଼ାକୁ କ'ଣ କୁହାଯାଏ? ସମସ୍ୟମାନ ପଦ କୁହନ୍ତି। ଯେଉଁ କ'ଣ କୁହାଯାଏ? ସମସ୍ୟମାନ। ଯେମିତିକି ତୀକ୍ଷ୍ଣ ଆଉ ବୁଦ୍ଧି। ତୀକ୍ଷ୍ଣ ଆଉ ବୁଦ୍ଧିଟା କ'ଣ ତୁମର ହେଉଛି? ସମସ୍ୟମାନ ପଦ। ତୀକ୍ଷ୍ଣ ଆଉ ବୁଦ୍ଧିକି ମିଶିଲା ବେଳକୁ ତୀକ୍ଷ୍ଣ ବୁଦ୍ଧି ହେଉଛି। ତୀକ୍ଷ୍ଣ ଆଉ ବୁଦ୍ଧିକି ମିଶାଇଲା ବେଳକୁ ତୀକ୍ଷ୍ଣ ବୁଦ୍ଧି ହେଉଛି। ତ ଏଇ ଦୁଇଟା କ'ଣ ତୁମର? ଏଇ ଦୁଇଟା ହେଉଛି ତୁମର କ'ଣ? ସମସ୍ୟମାନ ପଦ। କି ପଦ? ସମସ୍ୟମାନ ପଦ। ସମାସ ଗଲା, ସମାସ କେଉଁଟା ଗଲା ବୁଝିପାରିଲ ପ୍ରଥମେ? ସମାସ ପଦ କେଉଁଟା କୁଆଡ଼େ ଗଲା ବୁଝିପାରିଲ? ତାପରେ ସମସ୍ୟମାନ ପଦ କେଉଁଟା କୁହାଗଲା ବୁଝିପାରିଲ? ବହୁତ ଇଜି ଲାଗୁଥିବ ଏବେ। ଯାହାକୁ ବି ଇଜି ଲାଗୁଛି ଗୋଟେ ଗୋଟେ ଲାଇକ୍ କରିଦିଅ। ସେଭଳିଆ ପ୍ରଜାନୁରକ୍ତ, ଅଯୋଧ୍ୟାଧିପତି, ଅଯୋଧ୍ୟା ଅଧିପତି, ଅଯୋଧ୍ୟା ଓ ଅଧିପତି, ଅଯୋଧ୍ୟା ଅଧିପତିକୁ ଯୋଡ଼ିଲେ କ'ଣ ହେବ? ଅଯୋଧ୍ୟାଧିପତି। ଏଇ ଦେଖ, ଅଯୋଧ୍ୟାଧିପତି ହେବ। ବୁଝିପାରୁଛ? ପୁତ୍ର ଓ ଶୋକ, ପୁତ୍ର ଓଟା ଗୋଟେ ଦେଲେ କ'ଣ ତମର ହେଇଯିବ? ପୁତ୍ର ଶୋକ। ବୁଝିପାରିଲ? ସମାସ କାହାକୁ କୁହାଯାଏ, ସମାସ ପଦ କାହାକୁ କୁହାଯାଏ ବା ସମସ୍ତ ପଦ, ଆଉ ସମସ୍ୟ ମାନ ପଦ କାହାକୁ କୁହାଯାଏ ବୁଝିପାରିଲ? ବୁଝିହେଲା ନା ବୁଝିହେଲାନି? ବୁଝିହେଲା। ନେକ୍ସଟ ଚାଲ ଦେଖିବା ଆମର କ'ଣ କହିଲା। ନୋଟ୍ ସବୁ କରିନିଅ। ଓକେ, ତାପରେ ଦେଖ, ତାପରେ ତୁମେ ଜାଣିଥିବ ଗୋଟେ ବିଗ୍ରହ ବାକ୍ୟ ଆସେ, ଗୋଟେ ବିଗ୍ରହ ବାକ୍ୟ କୁହାଯାଏ। ବିଗ୍ରହ ବାକ୍ୟ ତୁମର କାହାକୁ କୁହାଯାଏ ମନେ ରଖିଥାଅ। ଆମର କ'ଣ ନା ଯେଉଁ ସମସ୍ୟମାନ ପଦ, ବୁଝିପାରିଲ? ସମସ୍ୟମାନ କେଉଁଟା କୁହାଗଲା? ତୀକ୍ଷ୍ଣ ଓ ବୁଦ୍ଧି, କମଳ ଓ ଲୋଚନ, ପିତା ଓ ଭକ୍ତ, ପ୍ରଜାଯୁକ୍ତ ଅନୁରକ୍ତ, ଅଯୋଧ୍ୟା ଓ ଅଧିପତି, ପୁତ୍ର ଓ ଶୋକ, ଏଗୁଡ଼ାକ ତୁମର କ'ଣ ସମସ୍ୟମାନ ପଦ। ତାହେଲେ ଆମର ବିଗ୍ରହ ବାକ୍ୟ କାହାକୁ କୁହାଯିବ? ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତି ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ, ତାହାକୁ ସମାସ ବାକ୍ୟ ବା ବେଶ ବାକ୍ୟ ବା ସେଇଟାକୁ ତୁମର ବିଗ୍ରହ ବାକ୍ୟ କୁହାଯାଏ। ଯେମିତିକି ଏକ୍ଜାମ୍ପଲ୍, ତୀକ୍ଷ୍ଣ ବୁଦ୍ଧି ଯାହାର, ତ ତୀକ୍ଷ୍ଣ ବୁଦ୍ଧି ଯାହାର, ତାକୁ ଆମେ କ'ଣ କହୁଛନ୍ତି? ତୀକ୍ଷ୍ଣ ବୁଦ୍ଧି, ତୀକ୍ଷ୍ଣ ବୁଦ୍ଧି, କମଳ ପରି ଲୋଚନ ଯାହାର, କମଳ ଲୋଚନ। ତ ସେଇଟା କ'ଣ ତୁମର ସମସ୍ୟ ପଦମାନ ଦୁଇଟା, ସମସ୍ୟ ପଦ ଦୁଇଟା ତୁମର କ'ଣ ହେଉଛି? ସମସ୍ୟ ପଦ ଦୁଇଟା ତୁମର କ'ଣ ହେଉଛି? ଯୋଡ଼ି ହେଉଛି। ସମସ୍ୟ ପଦ ଦୁଇଟା ତୁମର କ'ଣ ହେଉଛି? ଯୋଡ଼ି ହେଉଛି। ବୁଝିପାରିଲ? ତାହେଲେ ତାର ଲେଖିନ ତାହେଲେ ତା ଡେଫିନେସନଟା, ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧକୁ ବ୍ୟକ୍ତ, ଏଇଟା ହେଉଛି ବ୍ୟକ୍ତ କରିବା ପାଇଁ ଯେଉଁ ବିସ୍ତୃତ ଉକ୍ତି ବା ବାକ୍ୟ ବା ବାକ୍ୟାଂଶ ବ୍ୟବହୃତ ହୁଏ, ବୁଝିପାରିଲ, ତାହାକୁ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଏ। ଏବେ ବୁଝିହେଲା? ଏବେ ବୁଝିହେଲା? ଯେମିତିକି ଏକ୍ଜାମ୍ପଲ୍ କହିଲି, ତୀକ୍ଷ୍ଣ ବୁଦ୍ଧି ଯାହାର ତୀକ୍ଷ୍ଣ ବୁଦ୍ଧି, କମଳ ପରି ଲୋଚନ ଯାହାର କମଳ ଲୋଚନ, ପିତାଙ୍କର ଭକ୍ତ ପିତୃଭକ୍ତ, ପ୍ରଜାଙ୍କ ଠାରେ ଅନୁରକ୍ତ ପ୍ରଜା ଅନୁରକ୍ତ, ଅଯୋଧ୍ୟାର ଅଧିପତି ଅଯୋଧ୍ୟାଧିପତି, ପୁତ୍ର ପାଇଁ ଶୋକ ପୁତ୍ର ଶୋକ। ବୁଝିପାରିଲ? ବୁଝିପାରିଲ ବିଗ୍ରହ ବାକ୍ୟ କେଉଁଟା? ବିଗ୍ରହ ବାକ୍ୟ କେଉଁଟା ବୁଝିପାରିଲ? ଓକେ, ନେକ୍ସଟ ଏବେ ଚାଲ ଦେଖିବା କ'ଣ କହିଲା। ନେକ୍ସଟ ଦେଖ, ତାପରେ କ'ଣ କହିଲା?
ନେକ୍ସଟ ହେଲା ଆମେ ଦେଖିବା ଡାଇରେକ୍ଟ ଏବେ କ'ଣ। ଦେଖ, ଏଗୁଡ଼ା କିଛି ଇଏ ନାହିଁ। ତ ଚାଲ ମୁଁ ତୁମମାନଙ୍କୁ ଦେଖାଉଛି କେଉଁଟା ଡାଇରେକ୍ଟ ତୁମେ ଦେଖିବ। ଏଇଟା ଦେଖ, ଏଟାକୁ ନୋଟ୍ କର। ତାପରେ ନେକ୍ସଟ ନୋଟ୍ ତୁମର କେଉଁଟା, ଏଇଟା ନୋଟ୍ କର। ଓକେ, ଏଇଟା ଯାହା ଦେଇଛି ନୋଟ୍ କର। କ'ଣ ଦେଇଛି ଏଠି? ସମାସ ପ୍ରକ୍ରିୟାରେ ଯେତେବେଳେ ଆମେ ସମାସ କାହାକୁ କୁହାଯାଏ ବୁଝିପାରିଲ, ସମସ୍ୟମାନ ପଦ କାହାକୁ କୁହାଯାଏ ବୁଝିପାରିଲ, ବିଗ୍ରହ ବାକ୍ୟ କାହାକୁ କୁହାଯାଏ ବୁଝିପାରିଲ, ସମସ୍ତ ପଦ ବା ସମାସ ପଦ କାହାକୁ କୁହାଯାଏ ବୁଝିପାରିଲ। ଏତିକି କ୍ଲିୟର? ଏତିକି କ୍ଲିୟର। ତା ଭିତରେ କ'ଣ କହିଲା? କହିଲା ସମାସ ପ୍ରକ୍ରିୟାରେ କେତେକ ସ୍ଥଳରେ ସମସ୍ୟମାନ ପଦର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ବୁଝିପାରିଲ? ଆମେ ଯେତେବେଳେ ସମାସ କରିଥାନ୍ତି, ତୁମର ଯେଉଁ ସମସ୍ୟମାନ ପଦରେ, ସମସ୍ୟମାନ ପଦ କେଉଁଟା କୁହାଯାଏ? ସମସ୍ୟମାନ ପଦ ତୁମର କେଉଁଟା କୁହାଯାଏ? ଯେଉଁ ତୀକ୍ଷ୍ଣ ଓ ବୁଦ୍ଧି, କମଳ ଓ ଲୋଚନ, ପିତା ଓ ଭକ୍ତ। ତୁମେ ନ ଭୁଲିବା ପାଇଁ ଦେଖ ମୁଁ କେତେ ଥର ରିପିଟ୍ କରୁଛି, କେତେ ଥର ରିପିଟ୍ କରୁଛି। ଓକେ, ସେଇଟାକୁ ତୁମର ସମସ୍ୟମାନ ପଦ କୁହାଯାଏ। ତ ସେଥିରେ ବେଳେବେଳେ ତୁମର ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। କ'ଣ ପରିବର୍ତ୍ତନ ଦେଖି ଘଟିଥାଏ ଆମର? କେଉଁଠି ସମସ୍ୟମାନ ପଦରୁ ପ୍ରତ୍ୟୟର ଲୋପ ହୁଏ। ପ୍ରତ୍ୟୟ ଜାଣିଛ, ପ୍ରତ୍ୟୟ ଜାଣିଛ। ଓକେ, ପ୍ରତ୍ୟୟର ଲୋପ ହୁଏ। ପ୍ରତ୍ୟୟ ମାନେ କ'ଣ? ଯେଉଁ ଦୀର୍ଘ ଇ, ଆ କାର, ଇ କାର, ବୁଝିପାରୁଛ ନା, କ, ସେଗୁଡ଼ା ସବୁ ତୁମର ଏଇ ଏଇଠି ତୁମେ ଜାଣିପାରିବ ପ୍ରତ୍ୟୟ ଏଠି କ'ଣ ପ୍ରତ୍ୟୟର ଲୋପ ହୁଏ। ତ ଅନ୍ୟ କେଉଁଠି ପ୍ରତ୍ୟୟର ଆଗମ ହୋଇଥାଏ ବା ଆଉ ଗୋଟେ କେଉଁଠି ପ୍ରତ୍ୟୟ ତୁମର ବସିଥାଏ, ବୁଝିପାରୁଛ ନା? କେଉଁଠି ଇ ବସିବ, ଦୀର୍ଘ ଇ ବସିବ, ଆ ବସିବ, ଆକାର ବସିବ, ତ ବସିଥାଏ। ପୁଣି ଅନ୍ୟ କେଉଁଠି ସମସ୍ୟମାନ ପଦ ବଦଳିଯାଏ, ଆଗ ପଛ ହୋଇଥାନ୍ତି। ସମସ୍ୟମାନ ପଦଟା କ'ଣ ହେଇଥାଏ ନା, ଯେମିତିକି ହେଉଛି କମଳ ଲୋଚନ, ଲୋଚନ କମଳ ହେଇଯିବ କେଉଁଠି, ତ ବୁଝିପାରୁଛ? ଏଇଟା ହେଉଛି ତାର କିଛି ହୁଏ। ତ ଯେମିତିକି ଏକ୍ଜାମ୍ପଲ୍ କ'ଣ କହିଲା? ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ଛାଗିରୁ ଦୀର୍ଘ ଇ ଯେଉଁ ପ୍ରତ୍ୟୟଟା ଆମର ଲୋପ ପାଇଗଲା, ଦୀର୍ଘ ଇ ପ୍ରତ୍ୟୟଟା ଲୋପ ପାଇଗଲା। ତ ସେଠି ମୁଁ କହିଥିଲି ଲୋପ ପାଇଯାଏ ଆଉ କେଉଁଠି ବି ଆସିଥାଏ, ଲୋପ ପାଇଯାଏ କେଉଁଠି ବି ଆସିଥାଏ। ସେଭଳିଆ ସ୍ଥିତ ପ୍ରଜ୍ଞ ଯାହାର, ତ ସ୍ଥିତ ପ୍ରଜ୍ଞ ଆକାରଟା ଲୋପ ପାଇଗଲା, ଆକାର ପ୍ରତ୍ୟୟଟା ଯେଉଁଟା ସେଟା ଲୋପ ପାଇଗଲା। ତାପରେ ଉଦାର ମନ ଯାହାର, ଉଦାର ମନା, ଏଠି କେଉଁ ପ୍ରତ୍ୟୟର ଆଇଲା? ନଥିଲା, ଆକାର ଆସିଲା। ଏଠି କ'ଣ ଆକାର ଥିଲା କି? ଏଠି ଆକାର ନଥିଲା, କିନ୍ତୁ ଆସିଲା, ଆକାର ଆସିଲା। ତ ସେ ସେଇଟା କହିଥିଲା ସମସ୍ୟମାନ ପଦର କିଛି କେଉଁଠି ଆସିଥାଏ ଆଉ କିଛି ବି ଲୋପ ପାଇଥାଏ, ବାସ୍, ଆଉ କିଛି ବି ନାହିଁ ଏଥିରେ। ଅଳ୍ପ ବୟସ, ଅଳ୍ପ ବୟସ ଯାହାର ଅଳ୍ପ ବୟସ୍କ, ତ କର ଆଗମ ହେଲା। ନଈର ମଝି, ମଝି ନଈ, ନଈର ପରପଦ ଓ ମଝି ପୂର୍ବପଦ ହୋଇଛି, ବୁଝିପାରିଲ? ମୁଁ ଯେମିତି କହିଲି ଓଲଟା ହେଇଯିବ, ନଈର ମଝି ତ ମଝି ନଈ କୁହାଯିବ, ସେଇଟା ନଈ ମଝି କୁହାଯିବ କି? ନଈ ମଝି ନୁହଁ, ତୁମର ଯେଉଁ ନଈ ମଝି, ନଈ ମଝି ଠିକ୍ ନୁହଁ, ମଝି ନଈ, ବୁଝିପାରୁଛ? ର ଉଠିଯିବ ଏଠି, ର ଉଠିଯିବ, ତ ମଝି ନଈ। ଯେମିତି କୁହାଗଲା ପରପଦ ପୂର୍ବପଦ ସବୁ ତୁମର ଆସିଗଲା, ଯାହା ବି ଏଠି ତୁମର ଦିଆଯାଇଥିଲା। କେତେକ ସ୍ଥଳରେ ହେଉଛି ତୁମର ଯେଉଁ ପ୍ରତ୍ୟୟର ଆଗମ ହୋଇଥାଏ, କେଉଁଠି ବି ଲୋପ ପାଇଥାଏ, ଆଉ କେତେବେଳେ କ'ଣ କୁହାଯାଏ ଆଗ ପଛ ବଦଳି ଯାଇଥାଏ, ଆଗ ପଛ ବଦଳି ଯାଇଥାଏ, ବୁଝିପାରିଲ? ହେଇଗଲା, ଏକ୍ଜାମ୍ପଲ୍ ପାଇଗଲେ ସବୁ। ନେକ୍ସଟ ଚାଲ ଦେଖିବା ଏବେ ଆମର କ'ଣ ଦେଇଛି। ଯେମିତିକି ଏଇ ପଥମାନଙ୍କର ରାଜା, ରାଜପଥ, ତ ପଥ ପରପଦ ଓ ରାଜା ହେଉଛି ତୁମର ପୂର୍ବପଦ, ତ ଏଇଟା ଓଲଟିକି ହେଇଛି, ବୁଝିପାରୁଛ? ତ ତୁମର ମନେ ରଖିବାକୁ ହେବ ଯେ ସମାସ ହେଉଛି ଅର୍ଥାଶ୍ରୟୀ, ବୁଝିପାରିଲ? ଗୋଟିଏ ସମସ୍ତ ପଦ ଅର୍ଥଭେଦରେ ଭିନ୍ନ ଭିନ୍ନ ସମାସ ହୋଇପାରେ। କହିଲା ଗୋଟିଏ ଯେଉଁ ସମସ୍ତ ପଦ ଅର୍ଥଭେଦରେ, ଅର୍ଥରେ, ବୁଝିପାରୁଛ ନା? ଗୋଟିଏ ସମସ୍ତ ପଦ ଅର୍ଥରେ, ସମସ୍ତ ପଦ ତୁମର କେଉଁଟା କୁହାଗଲା? ପୁଣି କହିଲି ସମସ୍ତ ପଦ କାହାକୁ କୁହାଯାଏ, ତ ସେଇଟା ଅର୍ଥରେ ତୁମର ଅଲଗା ଅଲଗା ହେଇଯିବ, ଯେଉଁଟାକି ତୁମେ ଦେଖୁଛ ଏକ୍ଜାମ୍ପଲ୍ ଦେଖ, ଏଇଠି କ'ଣ କହିଲା? ଯେତେବେଳେ ତାହା ଯେଉଁ ଅର୍ଥ ପ୍ରକାଶ କରିବ ସେତେବେଳେ ତାହାର ସେଇ ପ୍ରକାଶର ବିଗ୍ରହ ବାକ୍ୟ କରିବାକୁ ହେବ। ଯେମିତିକି ମୁଖ ଚନ୍ଦ୍ରମରି, ମୁଖ ଚନ୍ଦ୍ର ପରି, ତ ମୁଖଚନ୍ଦ୍ରଟା ଆମର ଏଠି କ'ଣ? ମୁଖଚନ୍ଦ୍ର, ଦେଖ ମୁଖଚନ୍ଦ୍ରଟା ଆମର କ'ଣ କ'ଣ ହେଇପାରିବ? ମୁଖଚନ୍ଦ୍ର ପରି ହେଇପାରିବ, ଗୋଟେ ମୁଖ ରୂପକ ଚନ୍ଦ୍ର ହେଇପାରିବ, ଗୋଟେ ମୁଖ ଚନ୍ଦ୍ର ପରି ଯାହାର, ମୁଖ ଚନ୍ଦ୍ର ପରି ଯାହାର, ତାକୁ ବି ହେଇପାରିବ ସମାସ। ଏଠି ତୁମର କ'ଣ? ଏଇଟା ହେଉଛି ତୁମର ଉପମିତ କର୍ମଧାରୟ। ଏଇଟା ତୁମର କର୍ମ ଉପମିତ କର୍ମଧାରୟ, ଏଇଟା ହେଉଛି ମୁଖ ରୂପକ ଚନ୍ଦ୍ର, ଯେଉଁଟାକି ତୁମର ରୂପକ କର୍ମଧାରୟ, ତୁମେ ଜାଣିଛ ମୁଖ ଚନ୍ଦ୍ର ବହୁବ୍ରୀହି ସମାସ ଜାଣିଛ। ନେକ୍ସଟ ଦେଖ ତାପରେ କ'ଣ କହିଲା ଆମେ ଦେଖିବା। ସେଭଳିଆ ଚନ୍ଦ୍ରମୁଖ, ଚନ୍ଦ୍ର ପରି ମୁଖ ଯାହାର, ବହୁବ୍ରୀହି, ତ ଏଇଭଳିଆ ସବୁ ଦେଇଛି। ପଞ୍ଚାନନର ସମାହାର, ତ ପାଞ୍ଚଟି ମୁହଁ, ଦିଗୁ, ତ କାହାକୁ କୁହାଯାଏ? ଆମର ଆଗେ ଦେଖିବା ସମାସ ତୁମର କେତେ ପ୍ରକାର, ତ ତୁମର ସମାସ କେତେ ପ୍ରକାର। ଓକେ, ଏବେ ଏଇଠି ଆମର କ୍ୱେଶ୍ଚିନ୍ ଆସିବ ଯେ ଆମର ପ୍ରାଧାନ୍ୟ ଦୃଷ୍ଟିରୁ ଆମର ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୁଁ ସବୁବେଳେ କହି କହି ଆସିଛି 6 ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ସମାସକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି। ତ ସେଗୁଡ଼ା ଛାଡ଼ିଦିଅ, ସେ ଏକ୍ଜାମ୍ପଲ୍ ଛାଡ଼ିଦିଅ, ସେ ଏକ୍ଜାମ୍ପଲ୍ ଆଗେ ତୁମେ ସମାସ ଜାଣିନ, ତାପରେ ସେ ଏକ୍ଜାମ୍ପଲ୍ ଦେଖିବା। ଓକେ, ତ ସମାସକୁ ତୁମର କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ। ତୁମର ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ, 6 ଭାଗରେ ବିଭକ୍ତ କରାଯାଇଛି। ହେଇଗଲା। ତ ଚାଲ ଏବେ ଆମେ ଦେଖିବା ପୁଣି କ'ଣ। ତାପରେ ଦେଖ କ'ଣ କହିଛି, ପ୍ରତ୍ୟେକ ସମାସର ମଧ୍ୟ କେତେକ ଉପବିଭାଗ ଅଛି, ମାନେ ସବ୍ ଡିଭିଜନ୍ ଅଛି। କେତେକର ବି କିଛି କିଛି ସମାସର ବି ତୁମର ସବ୍ ଡିଭିଜନ୍ ଅଛି। ମନେ ରହିଲା? ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ଏବେ ହିଁ କମେଣ୍ଟ କର, ତତ୍ପୁରୁଷ କମେଣ୍ଟ କରିଦିଅ, ମନେ ରହିଯିବ। ତତ୍ପୁରୁଷ, କର୍ମଧାରୟ, ଦିଗୁ, ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ, ମନେ ରହିଗଲା। ନେକ୍ସଟ ଦେଖ, କିଛି ପିଲା ଥିବେ ସ୍କିପ୍ କରିଦେଇଥିବେ। ଆରେ ଯେଉଁ ପିଲାଙ୍କର ନ ହେଉଛି ନା, ମୁଁ ସେଇ ପିଲାମାନଙ୍କୁ ବି ଆଗକୁ ଆଣିବା ପାଇଁ ଚାହୁଁଛି। ତ ତମମାନେ ଯଦି ଖାଲି ମୁଁ ପଢ଼େଇ ଦେଇଯିବି, ହଁ ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ, ଏଇଟା ତ ମୁଁ ମୁହଁରେ ବି ପଢ଼େଇ ଦେଇଥାନ୍ତି ନା। ମୁଁ ପୁଣି ନେକ୍ସଟ ଥରେ ତ ପଢ଼େଇଥିଲି, ପୁଣି କ'ଣ ପାଇଁ ପଢ଼େଇଲି? କାହିଁକିନା ପିଲା ଜାଣିପାରିଲେନି, ପିଲା ଜାଣିପାରିଲେନି, ଖୋଜିକି ପାଉନାହାନ୍ତି ଭିଡ଼ିଓ କେଉଁଠି ହେଇଛି, ତ ମୁଁ ସେଥିପାଇଁ ସେମାନଙ୍କୁ ପଢ଼େଇଲି। ବୁଝିପାରୁଛ? ତ ଯେଉଁମାନେ ପଢ଼ିବାର ଇଚ୍ଛା ପଢ଼, ଯେଉଁମାନେ ସ୍କିପ୍ କରିବାର ଇଚ୍ଛା ସ୍କିପ୍ କରିକି ବି ଯାଇପାରିବ। ଓକେ, ତ ଏବେ କମେଣ୍ଟ କରିଦିଅ କାହାର ମନେ ରହିଗଲା 6ଟା ସମାସ: ତତ୍ପୁରୁଷ, କର୍ମଧାରୟ, ଦିଗୁ, ଦ୍ୱନ୍ଦ୍ୱ, ବହୁବ୍ରୀହି, ଅବ୍ୟୟୀଭାବ। ଇଂଲିଶରେ ବି କମେଣ୍ଟ କର। ଓକେ, ଇଂଲିଶ ଦୁଇଟା ବି ତ କମେଣ୍ଟ କର, କିଛି ବି ଅସୁବିଧା ନାହିଁ। ତୁମେ ତ ଭାବୁଥିବ ଓଡ଼ିଆରେ ତତ୍ପୁରୁଷ ଲେଖିମୁ ଏବେ ନା, ତୁମେ ଇଂଲିଶରେ ବି କହିପାରିବ, ତତ୍ପୁରୁଷ ବି ଲେଖିପାରିବ। ଓକେ, ନେକ୍ସଟ ଦେଖ, ତତ୍ପୁରୁଷ, ତତ୍ପୁରୁଷ ଏମିତି ବି ଲେଖିପାରିବ। ଓକେ, ମୁଁ ପଢ଼ିପାରିବି। ନେକ୍ସଟ ଦେଖ, ତ ୟାର ବି କେତେକ ଉପବିଭାଗ ରହିଛି। ତ ପ୍ରଥମେ ଆମର କ'ଣ କହିଲା? ତତ୍ପୁରୁଷ ସମାସ। କ'ଣ କହିଲା ପ୍ରଥମେ? ତତ୍ପୁରୁଷ ସମାସ। ବୁଝିପାରିଲ? ତ ତତ୍ପୁରୁଷ ସମାସ କ'ଣ କହିଲା? ଏଠି ତୁମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଏ ଯେଉଁ ଉପବିଭାଗଟା କ'ଣ ରହିଲା ତୁମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି, ବୁଝିପାରୁଛ? ବିଭକ୍ତି। ତାହେଲେ ତତ୍ପୁରୁଷ ସମାସ ତୁମର କାହାକୁ କୁହାଯାଏ? ଯେଉଁ ସମାସରେ ପ୍ରଥମା ଭିନ୍ନ, ପ୍ରଥମାଟା ଭିନ୍ନ, ପ୍ରଥମଟା ଅଲଗା, ଯେଉଁ ପ୍ରଥମା ବିଭକ୍ତିଟା ତୁମର ବିଭକ୍ତି ତ ଜାଣିଛ, ଚିହ୍ନ ଜାଣିଛ, ତ ଛାଡ଼। ତାପରେ ନେକ୍ସଟ ଦେଖ, ତ ପ୍ରଥମା ଭିନ୍ନ, ପ୍ରଥମଟା ଅଲଗା, ବଟ୍ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତାନ୍ତ ପଦ ସହିତ ଅନ୍ୟ ପଦର ସମାସ ଏବଂ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ତତ୍ପୁରୁଷ ସମାସ କୁହନ୍ତି। ତାହାକୁ ତତ୍ପୁରୁଷ ସମାସ କୁହନ୍ତି। ତ ଏହି ସମାସରେ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ପୂର୍ବ ପଦ ବିଭକ୍ତିକୁ ନେଇକି ଏହି ସମାସ 6 ପ୍ରକାର। ବୁଝିପାରିଲେ? ଏହି ସମାସଟା 6 ପ୍ରକାର। ତ ଦେଖ ଏଠି କ'ଣ କଲା ତତ୍ପୁରୁଷ ସମାସ ଯେ ଏଠି ତମର କ'ଣ ନା, ଏଠି ତମର ଦ୍ୱିତୀୟ ଠାରୁ ତତ୍ପୁରୁଷ ସମାସରେ କେତେ ବାଟ ପର୍ଯ୍ୟନ୍ତ ରହିବ? ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତ ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ମୋତେ କହିଲ ଦେଖିବା? ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ? ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ଯାହା ଥିବ ସେଇଟା ତମର ଲୋପ ପାଇଯିବ। ଦ୍ୱିତୀୟ ବିଭକ୍ତି, ଦ୍ୱିତୀୟ ତତ୍ପୁରୁଷରେ ତ ଦ୍ୱିତୀୟ ବିଭକ୍ତିର ଚିହ୍ନ ଲୋପ ପାଇବ। ତୃତୀୟ ବିଭକ୍ତିରେ ତୃତୀୟ ତତ୍ପୁରୁଷରେ ତୃତୀୟ ବିଭକ୍ତିର ଚିହ୍ନ ଲୋପ ପାଇବ। ତ ଦେଖ ଏକ୍ଜାମ୍ପଲ୍ ଦେଖ, ତୁମେ ବୁଝିପାରିବ। ବୁଝିପାରିଲ? ଯେଉଁ ସମାସରେ ପ୍ରଥମଟା ଟୋଟାଲ୍ ରହିବନି, ପ୍ରଥମା ବିଭକ୍ତି ରହିବନି, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ରହିବ। ତାର ଯେଉଁଟାକି ରହିଛି ତାର ଯେଉଁ ପୂର୍ବ ପଦ ବିଭକ୍ତି ନେଇକି ଏଇ ସମାସ 6 ପ୍ରକାର: ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ଷଷ୍ଠୀ ଆଉ ଗୋଟେ କ'ଣ ସପ୍ତମୀ। ଓକେ, ସପ୍ତମୀ, ଏଇଟା 6 ପ୍ରକାର। ତ ପ୍ରଥମେ ଆମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ ଚିହ୍ନ, ବିଭକ୍ତି ଚିହ୍ନ ଲୋପ ପାଇଥାଏ, ସମସ୍ତ ପୂର୍ବ ପଦର ଚିହ୍ନଟା ଲୋପ ପାଇଥାଏ। ତ ଦେଖ, ତ ପ୍ରଥମେ ଆମେ କ'ଣ ଦେଖିବା? ଦ୍ୱିତୀୟ ତତ୍ପୁରୁଷ। କ'ଣ କହିଲା? ଦ୍ୱିତୀୟ ତତ୍ପୁରୁଷ। ତମେ ନୋଟ୍ ବନାଅ, ନୋଟ୍ ବନାଅ। ଏବେ ବି ଯଦି ନ ବୁଝିପାରୁଛ ନା, ନୋଟ୍ ବନାଅ, ନୋଟ୍ ବନାଅ। ମୁଁ ତୁମମାନଙ୍କୁ ଦେଖିବ ପଢ଼େଇ ସାରିଲା ପରେ ନୋଟ୍କୁ କହିବି ଥରେ ଦେଖ, ତୁମେମାନେ ଆରାମସେ ବୁଝିବ, ମୁଁ ତୁମମାନଙ୍କୁ କହୁଛି। ନେକ୍ସଟ ଦେଖ, ଦ୍ୱିତୀୟ ତତ୍ପୁରୁଷ କ'ଣ କହିଲା? ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ ତାକୁ ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯାଏ। ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର, ପୂର୍ବ ପଦ କ'ଣ? ଗୋଟେ ପୂର୍ବ ପଦ, ଗୋଟେ ପରପଦ। ଧର ସଭାକୁ ଆଗତ, ଏଇଟା ହେଉଛି ତୁମର ପୂର୍ବ ପଦ, ଏଇଟା ହେଉଛି ତୁମର ପରପଦ। ଆଗତଟା ହେଉଛି ପରପଦ, ପୂର୍ବ ପଦଟା ହେଉଛି ସଭାକୁ। ଓକେ, ସେ ଏଠି କ'ଣ କହିଛି? ପୂର୍ବ ପଦ, ଏଇଟା ହେଉଛି ମାନେ ପୂର୍ବ ପଦ, ସଭାକୁଟା ପୂର୍ବ ପଦ। ତ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ, ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ଆମର? କୁ, କୁ, ମାନଙ୍କୁ, ଏଗୁଡ଼ା ସବୁ ତୁମର ଚିହ୍ନ, ଦ୍ୱିତୀୟ ବିଭକ୍ତିର ଚିହ୍ନ। ସେ ସେଇଟା କ'ଣ କହିଛି? ସେ ସେଇଟା କ'ଣ କହିଛି? ସେ ସେଇଟା ଲୋପ ପାଇଯିବ। ଦ୍ୱିତୀୟ ପଦରେ ଦେଖ, ଦ୍ୱିତୀୟ ପଦରେ ଥିବା ଦ୍ୱିତୀୟ ବିଭକ୍ତିର, ସରି, ପୂର୍ବ ପଦରେ ଥିବା ଦ୍ୱିତୀୟ, ଏଇଟା ହେଉଛି ପୂର୍ବ ପଦ, ପୂର୍ବ ପଦରେ ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି କୁ, କୁ ଲୋପ ପାଇଗଲା। ତ ଯେଉଁଟା ଆସିଲା, ଯେଉଁଟାକି ତୁମର ଆନ୍ସର୍ ଆସିଲା, ସେଇଟାକୁ ତୁମର ଦ୍ୱିତୀୟ ତତ୍ପୁରୁଷ ସମାସ କୁହାଯିବ। କିଛି ଅଛି, ବହୁତ ସିମ୍ପଲ୍। ଏବେ ବୁଝିପାରିଲ? ତ ସେଇଭଳିଆ କୁଟା ଲୋପ ପାଇଗଲା, ତାହେଲେ ସଭାଗତ, ସଭାଗତ, କରକୁ ଆଗତ, କୁ ଲୋପ ପାଇଯିବ, କରଗତ, କରଗତ। କାହିଁକିନା ଦ୍ୱିତୀୟ ପୂର୍ବ ପଦରେ ଯାହା ଥିବ, ପୂର୍ବ ପଦରେ ବିଭକ୍ତିଟା ଲୋପ ପାଇଯିବ, ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିଟା ଲୋପ ପାଇଯିବ। ଏଇଟା ପୂର୍ବ ପଦରେ ଅଛି, ଦ୍ୱିତୀୟ ବିଭକ୍ତି ଲୋପ ପାଇଗଲା। କରଗତ, ଚରଣକୁ ଆଶ୍ରିତ, ଚରଣାଶ୍ରିତ, କୁ ଲୋପ ପାଇଗଲା। ବିପଦକୁ ଆପନ୍ନ, ବିପଦାପନ୍ନ, ମନକୁ ଛୁଆଁ, ମନ ଛୁଆଁ, ସବୁ କୁ ଲୋପ ପାଇଯିବ। କୁ ଦ୍ୱିତୀୟ ବିଭକ୍ତି ଚିହ୍ନ କ'ଣ ତମର? ଦ୍ୱିତୀୟ ବିଭକ୍ତି ଚିହ୍ନ କ'ଣ ତମର? କୁ, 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 ଆଉ ଗୋଟେ ତମର ମାନଙ୍କୁ, ମାନଙ୍କୁ। ବୁଝିପାରିଲ? ତାହେଲେ ତମର ଚିହ୍ନ, ଏଇ ଚିହ୍ନ ଗୁଡ଼ା ଲୋପ ପାଇଯିବ ଯେଉଁଠିକି ଅଛି। ତ ହେଇଗଲା। ନେକ୍ସଟ ଦେଖ, ସେଇଭଳିଆ ତମର ଏକ୍ଜାମ୍ପଲ୍ ଧାନ ବୁଣା, ମାଛ ମରା, ବରଧରା, ବାଘ ଭୟ, ପଦୁଟିଆ, ଏଠି ସବୁ ଏକ୍ଜାମ୍ପଲ୍ ଦେଇଛି, ତମେ ଲେଖି ବି ପାରିବ। ଓକେ, ଆଉ ଗୋଟେ କ'ଣ କହିଲା? ଚିରଦିନ ବ୍ୟାପୀ ଚିରସ୍ଥାୟୀ, ଚିରଦିନ ବ୍ୟାପୀ ଚିରସ୍ଥାୟୀ। ବ୍ୟାପୀ ବି ଆସିବ, ଯେଉଁଟା ବି ଥିବ ବ୍ୟାପୀଟା ବି ଲୋପ ପାଇବ। ତୁମର ଦ୍ୱିତୀୟ ବିଭକ୍ତିରେ ବ୍ୟାପୀ, ମୁହୂର୍ତ୍ତ ସୁଖ, ମୁହୂର୍ତ୍ତ ସୁଖ, ମୁହୂର୍ତ୍ତ ବ୍ୟାପୀ ସୁଖ, ମୁହୂର୍ତ୍ତ ସୁଖ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କଲା? ଦ୍ୱିତୀୟ ତତ୍ପୁରୁଷ ତୁମର କ'ଣ ହେଇଗଲା? ଛଅ ଭାଗରେ ବିଭକ୍ତ। ଦ୍ୱିତୀୟ ତତ୍ପୁରୁଷ ତୁମର ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ। ତ ଦ୍ୱିତୀୟ ତତ୍ପୁରୁଷ ଗଲା। ତାପରେ ତୃତୀୟ ତତ୍ପୁରୁଷ ପୁଣି କାହାକୁ କୁହାଯାଏ? ଯେଉଁ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାକୁ ଦ୍ୱିତୀୟ ତତ୍ପୁରୁଷ କୁହାଯାଏ। ତାପରେ ଆମେ ଏବେ ଦେଖିବା ତୃତୀୟ ତତ୍ପୁରୁଷ। ତ ସେଇଭଳିଆ ତୃତୀୟ ତତ୍ପୁରୁଷରେ କ'ଣ ହେବ? ପୂର୍ବପଦ ତୁମେ ଜାଣିଛ, ମୁଁ କହିଲି ଏଇ ଯେଉଁ ଧର ଶୃଙ୍ଖଳା ଦ୍ୱାରା, ଶୃଙ୍ଖଳା ଆଉ ବଧ, ଏଇଟା ହେଉଛି ତୁମର ପୂର୍ବପଦ, ଏଇଟା ହେଉଛି ତୁମର ପରପଦ। ତ ଏଠି ଯଦି ଶୃଙ୍ଖଳାଟା ହେଉଛି ତୁମର ପୂର୍ବପଦ ହେଲା, ତା ଦ୍ୱାରାଟା ଲାଗିଛି, ତା ସହିତ ଲାଗିଛି, ଏଇଟା ହେଉଛି ତୁମର ପୂର୍ବପଦ। ତ ପୂର୍ବପଦରେ ଲାଗିଥିବା ତୃତୀୟ ବିଭକ୍ତିଟା ଲୋପ ପାଇଯିବ। ଲୋପ ପାଇଁ ଯେଉଁ ତତ୍ପୁରୁଷ ସମାସ ହୁଏ, ତାହାକୁ ତୃତୀୟ ତତ୍ପୁରୁଷ ସମାସ କୁହନ୍ତି। ବୁଝିପାରିଲ? ବୁଝିପାରିଲ? ତ ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ ଦ୍ୱାରା ଦେଇ, ରେ ଦ୍ୱାରା ଦେଇ। ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ ଦ୍ୱାରା ଆଉ ଗୋଟେ କ'ଣ? ଦେଇ, ରେ ଦ୍ୱାରା ଦେଇ। ଓକେ, ରେ ଦ୍ୱାରା ଦେଇ। ତ ସେଭଳିଆ ଶୃଙ୍ଖଳା ଦ୍ୱାରା ବଧ, ତାହେଲେ ଦ୍ୱାରାଟା କଟିଯିବ, ପୂର୍ବ ପଦରେ ତୃତୀୟ ବିଭକ୍ତିର ଚିହ୍ନ ଲୋପ ପାଇବ। ତାହେଲେ ଏଠି ଚିହ୍ନଟା ଲୋପ ପାଇଗଲା, ତାହେଲେ ଶୃଙ୍ଖଳାବଦ୍ଧ। ଏଠି କରା ଦ୍ୱାରା ଆବଦ୍ଧ, ତ ଦ୍ୱାରା ଏଠି ଲୋପ ପାଇଗଲା। କାରାବଦ୍ଧ, ସର୍ପ ଦ୍ୱାରା ଆଘାତ, ତ ଦ୍ୱାରା ଲୋପ ପାଇଗଲା, ସର୍ପ ଆଘାତ। ସେଭଳିଆ ଏକ୍ଜାମ୍ପଲ୍ ଏବେ ଜାଣିପାରିଲ, ଏବେ କରିପାରିବ। ଷଷ୍ଠୀ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ବହୁତ ସିମ୍ପଲ୍। ଓକେ, ପଜ୍ କରିନିଅ, ପଜ୍ କରିନେଇକି ଏକ୍ଜାମ୍ପଲ୍ ଗୁଡ଼ାକୁ ଲେଖିନିଅ, କାହିଁକିନା ଏଇ ଟାଇପ୍ର ଏକ୍ଜାମ୍ପଲ୍ ଗୁଡ଼ା ଯେତେବେଳେ ଆସିବ ନା, ତୁମେ ଡାଇରେକ୍ଟ ବି କରିପାରିବ। ପଚାରିଥିବ ଏଇଟା କେଉଁ ତତ୍ପୁରୁଷ, ତ ତୁମେ କର୍ମ ଯେଉଁ କହନ୍ତ ତତ୍ପୁରୁଷ, ସରି, ହଁ, ତୁମେ ତୃତୀୟ ତତ୍ପୁରୁଷ କରିପାରିବ। ନେକ୍ସଟ ଦେଖ, ଏବେ ପଜ୍ କରିକି ଲେଖିନିଅ। ସେଭଳିଆ ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀ ତତ୍ପୁରୁଷ କ'ଣ କହିଲା? ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତିର ଲୋପ ହେଇଯିବ। ପୂର୍ବପଦ ପରପଦ ଜାଣିପାରୁଛ ଦୁଇଟା। ଧର ସର୍ବଶିକ୍ଷା, ସର୍ବଶିକ୍ଷାରେ ପୂର୍ବପଦ କେଉଁଟା? ସର୍ବଟା ହେଉଛି ପୂର୍ବ, ଶିକ୍ଷାଟା ହେଉଛି ପରପଦ, ଶିକ୍ଷାଟା ହେଉଛି ପରପଦ। ତ ସେଇଭଳିଆ ପୂର୍ବ ପଦରେ ଚତୁର୍ଥୀ ବିଭକ୍ତି ଥିବ, ଚତୁର୍ଥୀ ବିଭକ୍ତି ଲୋପ ପାଇଯିବ। ଯେଉଁ ସମାସ ଗଠିତ ହୁଏ, ଯେଉଁ ତତ୍ପୁରୁଷ ସମାସ ହୁଏ, ସେଇଟାକୁ ତୁମର ଚତୁର୍ଥୀ ତତ୍ପୁରୁଷ ସମାସ କୁହାଯାଏ। ତ ପୂର୍ବ ଚତୁର୍ଥୀ ବିଭକ୍ତିର ତୁମର ଚିହ୍ନ କ'ଣ? କେଉଁ କେଉଁ ମାନଙ୍କୁ, ବୁଝିପାରୁଛ? ଆଉ ଗୋଟେ ବି ତୁମର ଦାନାର୍ଥେ ଚତୁର୍ଥୀ ହୁଏ, ଦାନାର୍ଥେ ଚତୁର୍ଥୀ, ବୁଝିପାରୁଛ? ତ ଦେଖ, ଏକ୍ଜାମ୍ପଲ୍ ବି ଏଠି ମୁଁ ଦେଇଦେବି। ହଁ, ଚତୁର୍ଥୀ ତତ୍ପୁରୁଷ ପା। ଚତୁର୍ଥୀର ବିଭକ୍ତି କ'ଣ କହିଥିଲି? କୁ, ଟାକୁ, ଟିକୁ, ବହୁବଚନରେ କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ଏଗୁଡ଼ା ସବୁ ତୁମର କେଉଁଟା? ତୁମ ଚତୁର୍ଥୀ ବିଭକ୍ତିର ଚିହ୍ନ। ତ ସେଭଳିଆ ଏଇଟା ଚତୁର୍ଥୀ ବିଭକ୍ତିର ଚିହ୍ନଟା ଲୋପ ପାଇଯିବ ପୂର୍ବ ପଦରେ ଯେଉଁଟା ଥିବ। ଓକେ, ତ ଲୋପ ପାଇଲେ କ'ଣ ହେବ? ଦେଖ ଏକ୍ଜାମ୍ପଲ୍, ପିଇବା ପାଇଁ ପାଣି, ବୁଝିପାରୁଛ? ତ ପାଇଁଟା ଏଠି ଲୋପ ପାଇଲା, ତାହେଲେ ପିଇବା ପାଣି। ସର୍ବଙ୍କ ଶିକ୍ଷା, ସର୍ବଙ୍କ ଶିକ୍ଷା, ତ ଦେଖିପାରୁଛ ଏଠି ସର୍ବଙ୍କ ଶିକ୍ଷା, ସର୍ବଶିକ୍ଷା। ରଙ୍ଗ ପାଇଁ ମଞ୍ଚ, କୁ ପାଇଁ, ଏଗୁଡ଼ା ସବୁ ଲୋପ ପାଇଯିବ। ନିମିତ୍ତାର୍ଥେ ତୁମର କ'ଣ ତ ତୁମେ ଯେଉଁ ବିଭକ୍ତିରେ ଜାଣିଥିବ, ଦାନାର୍ଥେ ତୁମର ଚତୁର୍ଥୀ ବିଭକ୍ତି ହୁଏ। ଚତୁର୍ଥୀ ବିଭକ୍ତି ତୁମର କେତେବେଳେ ହୁଏ? ଚତୁର୍ଥୀ ବିଭକ୍ତି କେଉଁ କେଉଁ ଇଏରେ ହୁଏ ମୋତେ କହିଲ ଦେଖିବା, କେଉଁମାନେ କହିପାରିବ? ତୁମର ଚତୁର୍ଥୀ ନା ବହୁତ ଅର୍ଥରେ ହୁଏ। ଚତୁର୍ଥୀରେ କେବଳ ଚିହ୍ନଟା କ'ଣ? ତୁମେ ଯଦି କହିଦେଉଛ କୁଁ କୁଁ ମାନଙ୍କୁ, ସେଇଟା ବି ନୁହେଁ। ଚତୁର୍ଥୀ ତୁମର ଲାଗିଥାଏ ତୁମର ଯେଉଁ ଦାନାର୍ଥ ବି ଲାଗିଥାଏ, ନିମିତ୍ତ ଅର୍ଥରେ ବି ଲାଗିଥାଏ। ଏ ଯେଉଁ ପାଇଁ, ପାଇଁ ମାନେ କ'ଣ? ନିମିତ୍ତ, ବୁଝିପାରୁଛ ନା? ତୁମେ ଏକ୍ଜାମ୍ପଲ୍ କ'ଣ? ନିମିତ୍ତ ଅର୍ଥରେ ଚତୁର୍ଥୀର ଗୋଟେ ଏକ୍ଜାମ୍ପଲ୍ ଦେଲ, ଯେଉଁ ତୁମେ ସାର୍ଟକୁ କନା କିଣିଲଣି, ମାନେ କ'ଣ ସେଇଟା କ'ଣ ହେବ? ସାର୍ଟ ପାଇଁ କନା କିଣିଲିଣି, ସେଇଟା କ'ଣ ହେବ? ସାର୍ଟ ପାଇଁ କନା କିଣିଲିଣି, ତ ସେଇଟା ପାଇଁ, ବୁଝିପାରୁଛ? ତୁମର ଚତୁର୍ଥୀ ବିଭକ୍ତି ବା ଚତୁର୍ଥୀର ଚିହ୍ନ କ'ଣ? କୁଁ କୁଁ ମାନଙ୍କୁ, ଟିକୁ ଟାକୁ, ଏଗୁଡ଼ା ସବୁ। ତ ସେଥିରେ ଆଉ କେଉଁଥିରେ ବି ଚତୁର୍ଥୀ ହୁଏ? ତୁମର ଦାନାର୍ଥେ ଚତୁର୍ଥୀ ହୁଏ, ତୁମର ନିମିତ୍ତ ଅର୍ଥରେ ବି ଚତୁର୍ଥୀ ହୁଏ। ଆଉ କେଉଁ ଅର୍ଥରେ ଚତୁର୍ଥୀ? ନିବାରଣ ଅର୍ଥରେ ବି। ନିବାରଣ ମାନେ ଯେଉଁଟାକୁ ଆମେ ମନା କରୁଛେ, ନିବାରଣ ଅର୍ଥରେ ବି ଚତୁର୍ଥୀ ହୁଏ। ଆଉ ଗୋଟେ ରୁଚିବା ଅର୍ଥରେ ଚତୁର୍ଥୀ। ରୁଚିବା ଅର୍ଥରେ ଯେମିତି କ'ଣ? ମୋତେ ଦହି ରୁଚେ, ସେଇଟା ରୁଚିବା ଅର୍ଥରେ, ବୁଝିପାରୁଛ? ସେଇ ରୁଚିବା ଅର୍ଥରେ ବି ଚତୁର୍ଥୀ ହୁଏ। ସମ୍ମାନ ଅର୍ଥରେ ମାନେ ଯେମିତିକି ପିତାଙ୍କୁ ନମସ୍କାର କରିବା, ଭାଇମାନଙ୍କୁ ଧନ୍ୟବାଦ, ଈଶ୍ୱରଙ୍କୁ ଭକ୍ତି କର, ତ ଏଗୁଡ଼ା ସମ୍ମାନ ଅର୍ଥରେ ବି ଚତୁର୍ଥୀ ହୁଏ। ଆଉ ଗୋଟେ କେଉଁ ଅର୍ଥରେ? ତୁମର ଯୋଗ୍ୟ ଅର୍ଥରେ ବି ଚତୁର୍ଥୀ ହୁଏ, ବୁଝିପାରିଲ? କେବଳ ଏଇ ଛଅଟାରେ କୁଁ କୁଁ ମାନଙ୍କୁ ଥିଲେ କେବଳ ଚତୁର୍ଥୀ ବିଭକ୍ତି କରିବା, ନହେଲେ ଆଉ ଯେଉଁ କୁଁ କୁଁ ମାନଙ୍କୁ ଯେଉଁଠି ଥିବ ସେଠି ଆମେ ଦ୍ୱିତୀୟ ବିଭକ୍ତି କରିବା, ବୁଝିପାରୁଛ? କାହିଁକିନା ଦ୍ୱିତୀୟ ବିଭକ୍ତିରେ ବି ତାପରେ କୁଁ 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 ମାନଙ୍କୁ ଅଛି, ଚତୁର୍ଥ ବିଭକ୍ତିରେ ବି ତାପରେ କୁଁ କୁଁ ମାନଙ୍କୁ ରହିଲା। ତମେ ଡାଉଟ୍ ହେବ। କେବଳ ଆମର ଏଇ ଯେଉଁ ଛଅଟା ଯେତେବେଳେ ଥିବ, ନିବାରଣ ଅର୍ଥ ହେଇଯିବ, ରୁଚିବା ଅର୍ଥ ହେଇଯିବ। ଯେମିତି ମୁଁ ଛଅଟା କ'ଣ କ'ଣ କହିଲି? ପ୍ରଥମେ କ'ଣ କହିଲି? ପ୍ରଥମେ କହିଲି ଯେଉଁ ଦାନାର୍ଥେ, ନିମିତ୍ତାର୍ଥେ। ନିମିତ୍ତ ମାନେ ଯେଉଁ ପାଇଁ ଯେଉଁଟା ଲାଗିଛି, ଏଠି ଯେଉଁଟା ପାଇଁ ଲାଗିଛି, ତୁମେ କନଫ୍ୟୁଜ୍ ହେବ। ଯେଉଁମାନେ ବିଭକ୍ତି ପଢ଼ିନ ଏବେ କନଫ୍ୟୁଜ୍ ହେବ, ବୁଝିପାରୁଛ? ବିଭକ୍ତି ବି ମୁଁ ତୁମର କ୍ଲାସ୍ କରିଦେବି। ଆଗେ ତୁମମାନେ ସମାସ କହିଲେ ବୋଲି ମୁଁ ସମାସଟା କରୁଛି। ଓକେ, ତ ହେଉଛି ନିମିତ୍ତାର୍ଥେ, ହଁ, ପ୍ରଥମେ କ'ଣ କହିଲା? ଦାନାର୍ଥେ। ଦେଖ, ପ୍ରଥମେ ଦାନାର୍ଥେ, ତାପରେ ନିମିତ୍ତାର୍ଥେ ଯେଉଁଟାକି ପାଇଁ, ତାପରେ ସେ ଥାର୍ଡ଼ ହେଉଛି ନିବାରଣ ଅର୍ଥରେ, ଫୋର୍ଥରେ ରୁଚିବା ଅର୍ଥରେ, ଫିଫ୍ଥରେ ସମ୍ମାନ ଅର୍ଥରେ, ସିକ୍ସଥ ହେଉଛି ଯୋଗ୍ୟ ଅର୍ଥରେ। ବୁଝିପାରିଲ? ଏଇ ଛଅଟାକୁ ଛାଡ଼ିକି ଏଇ ଛଅଟା ପାଖରେ ଯେତେବେଳେ ଥିବ, ଏଇ ଯେଉଁ କେବଳ ଏଇ ଛଅଟାରେ କେଉଁ କେଉଁ ମାନଙ୍କୁ ଥିଲେ ଚତୁର୍ଥୀ ବିଭକ୍ତି ହେବ, କେଉଁ କେଉଁ ମାନଙ୍କୁ ଥିଲେ ଚତୁର୍ଥୀ ବିଭକ୍ତି ହେବ। କିନ୍ତୁ ଆଉ ନହେଲେ ଆଉ ଯଦି ଆଉ କେଉଁ ବାକ୍ୟରେ କେଉଁ କେଉଁ ମାନଙ୍କୁ ଥିବ, ସେଠି ତୁମର ଦ୍ୱିତୀୟ ବିଭକ୍ତି ହେବ। ଆଉ କିଛି ଡାଉଟ୍ ଅଛି? ଆଉ କିଛି ଡାଉଟ୍ ଅଛି? ଚତୁର୍ଥୀ ବିଭକ୍ତି କ୍ଲିୟର। ନେକ୍ସଟ ଦେଖ, ତାପରେ ତାହେଲେ କ'ଣ କହିଲା? ଏକ୍ଜାମ୍ପଲ୍ ସବୁ ଦେଖିପାରିଲ। ଏଇଟା ହେଉଛି ନିମିତ୍ତାର୍ଥେ, ପାଇଁ ମାନେ କ'ଣ? ନିମିତ୍ତାର୍ଥେ। ନେକ୍ସଟ ଦେଖ, ପଞ୍ଚମୀ ତତ୍ପୁରୁଷ। ତ ପଞ୍ଚମୀ ବିଭକ୍ତିରେ ଲୋପ ହେବ। ପୂର୍ବ ପଦରେ ପଞ୍ଚମୀ ବିଭକ୍ତିରେ ଲୋପ ହେବ। ଲୋପ ହୋଇ ଯେଉଁ ତତ୍ପୁରୁଷ ହୁଏ, ସେଟାକୁ ଯେଉଁ ତତ୍ପୁରୁଷ ସମାସ ହୁଏ, ତାର ନାମ ହେଉଛି ପଞ୍ଚମୀ ତତ୍ପୁରୁଷ। ତାହେଲେ ପଞ୍ଚମୀ ଅର୍ଥର ପଞ୍ଚମୀର ତୁମର ଇଏ କ'ଣ? ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ। ଏକ୍ଜାମ୍ପଲ୍ ଦେଖ, ରୁ ଠାରୁ ମାନଙ୍କ ଠାରୁ କ'ଣ ରହିଲା ତୁମର? ରୁ ଠାରୁ ମାନଙ୍କ ଠାରୁ ଏକ୍ଜାମ୍ପଲ୍, ଆକାଶରୁ ପତିତ, ଆକାଶ ପତିତ, ନୀତିରୁ ବିଚ୍ୟୁତ, ନୀତିରୁ ବିଚ୍ୟୁତ, ନୀତି ବିଚ୍ୟୁତ। ରୁ ଠାରୁ ମାନଙ୍କ ଠାରୁ, ରୁ ସବୁ ହଟିଯିବ, ରୁ ଠାରୁ ଯେଉଁଠି ଥିବ ବି ହଟିଯିବ, ମାନଙ୍କ ଠାରୁ ବି ଯେଉଁଠି ଥିବ ହଟିଯିବ। ତ ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ଲକ୍ଷ୍ମୀଚ୍ୟୁତ, ଏଗୁଡ଼ା ସବୁ। ଜେଲରୁ ଫେରନ୍ତା, ଜେଲ୍ ଫେରନ୍ତା, ରୋଗରୁ ମୁକ୍ତ, ରୋଗମୁକ୍ତ, ଏଗୁଡ଼ା ସବୁ ହେଇଗଲା। ଏଇଟା ହେଉଛି କ'ଣ ଗଲା? ସରି, ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତି। ନେକ୍ସଟ ଦେଖ, ତାପରେ କ'ଣ ଗଲା? ଷଷ୍ଠୀ ବିଭକ୍ତି। ଷଷ୍ଠୀ ବିଭକ୍ତି କ'ଣ? ସରି, ଷଷ୍ଠୀ ତତ୍ପୁରୁଷ କ'ଣ ତମର? ପଞ୍ଚମୀ ତତ୍ପୁରୁଷ ଗଲା, ତାପରେ ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷ କ'ଣ? ସେଭଳିଆ ଷଷ୍ଠୀ ବିଭକ୍ତିର ଲୋପ ପାଇବ। ପୂର୍ବ ପଦରେ ଷଷ୍ଠୀ ବିଭକ୍ତିର ଲୋପ ପାଇବ। ପୂର୍ବ ପଦରେ ଷଷ୍ଠୀ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ, ସେଇଟାକୁ ତୁମର ଷଷ୍ଠୀ ତତ୍ପୁରୁଷ କୁହାଯିବ। ତାହେଲେ ଷଷ୍ଠୀ ତତ୍ପୁରୁଷ ତୁମର ଚିହ୍ନ କ'ଣ? ରଙ୍କର ମାନଙ୍କର, ରଙ୍କର ମାନଙ୍କର। ତାହେଲେ କ'ଣ ହେଲା ଏଠି ଦେଖ, କର ହଟିଯିବ, କର ହଟିଯିବ, ଜାତି ସଂଘ ର ହଟିଯିବ, ଗତିବିଧି ର ବି ହଟିଯିବ, ବିଶ୍ୱେଶ୍ୱର ର ବି ହଟିଯିବ, କବିର କଳ୍ପନା ମାନଙ୍କର ଏଠି ଉଠିଯିବ, ପୂଜ୍ୟ ପୂଜା, ପୂଜା ମାନ, ପୂଜା ମାନଙ୍କର, ଟୋଟାଲ ମାନଙ୍କର ହଟିଯିବ। ଯେଉଁ ମୁଁ କହିଲି କ'ଣ ଚିହ୍ନ କ'ଣ କହିଲି? ରଙ୍କର ମାନଙ୍କର, ତାହେଲେ ମାନଙ୍କର ହଟିଗଲା, ପୂଜ୍ୟ ପୂଜା, ପୂଜ୍ୟ ପୂଜା ଖାଲି ରହିଲା। ବୁଝିପାରୁଛ? ବୁଝିପାରୁଛ? ଏବେ କରିପାରିବ ଏବେ ସମାସ। ନେକ୍ସଟ ଦେଖ, ଏଠି ତ କେବଳ ଗଲା ହେଉଛି ଗୋଟେ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆଉ ଦେଖ, ଷଷ୍ଠୀ ତତ୍ପୁରୁଷର ବି କିଛି ଯେଉଁଟାକି ରହିଛି, ଷଷ୍ଠୀ ତତ୍ପୁରୁଷ ମାନେ ତାର ବି କିଛି ସବ୍ ଡିଭିଜନ୍ ରହିଛି ଷଷ୍ଠୀ ତତ୍ପୁରୁଷ, ଯେଉଁଟାକି ତୁମେ ଜାଣିବା ନିହାତି ଦରକାର। ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ମଝି ପ୍ରଭୃତି କେତେକ ଶବ୍ଦ ରାଜା ବା ଶ୍ରେଷ୍ଠାର୍ଥକ, ଶ୍ରେଷ୍ଠ ରାଜା ମାନେ କ'ଣ? ଶ୍ରେଷ୍ଠରେ ଯେଉଁମାନେ ରୁହନ୍ତି, ଶ୍ରେଷ୍ଠାର୍ଥକ ଶବ୍ଦ ସମସ୍ୟମାନ ମଧ୍ୟରେ ପରପଦ ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ବ୍ୟବହୃତ ପଦରେ ପୂର୍ବପଦ ହୋଇଥାଏ। ଯେମିତିକି ଭାରତର ମଧ୍ୟ ମଧ୍ୟ ଭାରତ, ନଈର ମଝି ମଝି ନଈ, ଚନ୍ଦ୍ରର ଅର୍ଦ୍ଧ ଅର୍ଦ୍ଧଚନ୍ଦ୍ର, ଯେଉଁଟା ପୂର୍ବପଦଟା ପୂର୍ବପଦ ପରପଦ ଥିବ, କିନ୍ତୁ ପରପଦଟା ଆଗକୁ ଆସିବ, ପୂର୍ବପଦଟା ପଛକୁ ଯିବ, ତ ସେଇଟା ଆନ୍ସର୍ ହେବ। ଦେଶର ମଧ୍ୟ ମଧ୍ୟ ଦେଶ, ଏଇଟା ହେବ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେଇଭଳିଆ ତୁମର ଯେଉଁ ଗ୍ରାମର ଅର୍ଦ୍ଧ ଗ୍ରାମାର୍ଦ୍ଧ, ବୁଝିପାରୁଛ? ପାତ୍ରମାନଙ୍କର ସୁଖ ମୁଖପାତ୍ର। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଦେଇଛି। ଓକେ, ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଦେଇଛି, ତୁମମାନେ ଦେଖିପାରୁଥିବ ଏଇଠି ଏକ୍ଜାମ୍ପଲ୍ଟା। ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଦେଇଛି, ତୁମମାନେ ଏକ୍ଜାମ୍ପଲ୍ ଲେଖିପାରିବ। ଆଉ ଗୋଟେ ଥାର୍ଡ଼ରେ କ'ଣ କଲା? ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ଷଷ୍ଠୀ ତତ୍ପୁରୁଷ ସମାସ ହେଲେ ରାଜା ଶବ୍ଦଟା ରାଜ ହୋଇଥାଏ। ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ। ରାଜା ଶବ୍ଦ ସହିତ ଅନ୍ୟ ଶବ୍ଦର ଷଷ୍ଠୀ ତତ୍ପୁରୁଷ ହେଲେ ରାଜା ଶବ୍ଦଟା ରାଜ ହେଇଯାଏ। ଷଷ୍ଠୀ ତତ୍ପୁରୁଷ ତମକୁ ମୁଁ କ'ଣ କହିଲି? ରଙ୍କର ମାନଙ୍କର ଅନ୍ୟ ଶବ୍ଦ ସହିତ ସେଇଟା ରାଜାଟା ତୁମର କ'ଣ ହେଇଯାଏ? ରାଜ ହେଇଯାଏ। କଳିଙ୍ଗର ରାଜା, ଷଷ୍ଠୀ ତତ୍ପୁରୁଷ, ର କଟିଲା, କଳିଙ୍ଗ ରାଜ, କଳିଙ୍ଗ ରାଜା ହେବନି, କଳିଙ୍ଗ ରାଜ। ରାଜଙ୍କର ପୁତ୍ର, କର ଉଠିଲା, ରାଜପୁତ୍ର, ରାଜାପୁତ୍ର ହେବନି, ରାଜପୁତ୍ର, ରାଜାଟା ରାଜ ହେଇଯିବ। ବୁଝିପାରିଲ? ସେଇଭଳିଆ ଏକ୍ଜାମ୍ପଲ୍ ଦେଇଛି, ଦେଖିନିଅ। ନେକ୍ସଟ ଦେଖ, ଆଉ ଗୋଟେ କ'ଣ କହିଲା ଷଷ୍ଠୀ ତତ୍ପୁରୁଷର ତୁମର? ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବ୍ୟବହୃତ ହୁଏ। ରଜା ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ସେଇଟା ରଜାରୁ ଆକାର ଲୋପ ହୁଏ ନାହିଁ। ଏଠି କେଉଁଠି, ଏଠି ଲୋପ କେଉଁଠି ହେବ ବୁଝିପାରିଲ? ଲୋପଟା କେଉଁଠି ହେବ ତୁମର ବୁଝିପାରିଲ? କେତେବେଳେ ହେଲା? ରାଜା ଶବ୍ଦ ସହିତ ଯଦି ଅନ୍ୟ ଶବ୍ଦ ଷଷ୍ଠୀ ତତ୍ପୁରୁଷ ସମାସ ହେଲା, ସେଠି ହେଉଛି ଲୋପ ହେବନି, ଲୋପ ରାଜାଟା ରାଜ ହେଇଯିବ, ବୁଝିପାରିଲ? ରାଜାଟା ଆକାର ହଟିଯିବ, ରାଜ ହେଇଯିବ। କିନ୍ତୁ ରଜାଟା ରାଜା କେଉଁଠି ହେବ? ଯେତେବେଳେ ରଜାଟା ରାଜା କେଉଁଠି ହେବ? ଯେତେବେଳେ ଓଡ଼ିଆ ଭାଷାରେ ରାଜା ଶବ୍ଦ ରଜା ଭାବରେ ବ୍ୟବହୃତ, ଆମେ ଜାଣିଛନ୍ତି ରଜାରେ ତୁମର କେତେବେଳେ ହେବ ନା ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରଜାରୁ ଆକାର ଲୋପ ହୁଏ ନାହିଁ, ଆକାରଟା ଏଠି ଲୋପ ହୁଅ ନାହିଁ। ତ ରଜାଙ୍କର ଘର ରଜା ଘର, ଏଠି ଲୋପ ପାଇବନି, ଏଠି ଲୋପ ପାଇବନି, ବୁଝିପାରିଲ? ନେକ୍ସଟ ଦେଖ, ସେଇଭଳିଆ ଆଉ କ'ଣ କହିଲା? କେତେକ ସ୍ଥଳରେ ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦର ପୁଲ୍ଲିଙ୍ଗ ଆକାର ଧାରଣ ବି କରେ। ହଂସୀର ଡିମ୍ବ, ହଂସ ଡିମ୍ବ, ଏଇଟା କ'ଣ? ହଂସୀର ଡିମ୍ବ, କିନ୍ତୁ ଏଠି ପୁଲ୍ଲିଙ୍ଗ ହେଉଛି, ହଂସ ଡିମ୍ବ ପୁଲ୍ଲିଙ୍ଗ। ମୃଗୀର ଶାବକ, ମୃଗ ଶାବକ। ବୁଝିପାରୁଛ? ନେକ୍ସଟ ଦେଖ, ଏଇଟା ସବୁ ଟିକେ ଟିକେ ମନେ ରଖିଥାଅ, କାହିଁକିନା ସବୁ ତୁମମାନଙ୍କର ମନେ ରଖିବା ଆବଶ୍ୟକ। ଆଉ ଗୋଟେ କ'ଣ କହିଲା? ଷଷ୍ଠୀ ତତ୍ପୁରୁଷରେ, ଯେଉଁ ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ ରାତ୍ରି ଆଉ ଶବ୍ଦର ଆଉ ଗୋଟେ କ'ଣ କହିଲା? ହଁ, ଦେଖ, ମୁଁ ଏଠି ଯାହା କହୁଛି ତମେ ନ ଦେଖାଉଛି, ମୁଁ ଯାହା କହୁଛି ଶୁଣ। ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ ଓ ରାତ୍ରି ଶବ୍ଦର ରାତ୍ର ହୁଏ ଏବଂ ପୂର୍ବ, ପର, ଅପର ଓ ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରି ସମାସର ହୋଇ ଏହି ଶବ୍ଦ ଦ୍ୱୟ ସମସ୍ତ ପଦରେ ପରପଦ ହୁଏ। ଯେମିତିକି ଏକ୍ଜାମ୍ପଲ୍ ଦେଖିଲେ ତୁମେ ବୁଝିପାରିବ। ଯେମିତି ଏଠି କହିଲା, ଅହନର ପୂର୍ବ କ'ଣ? ପୂର୍ବାହ୍ନ। ଅହନର ମଧ୍ୟ ମଧ୍ୟାହ୍ନ, ଅହନର ଅପର ଅପରାହ୍ନ, ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର। ବୁଝିପାରିଲ? ଆଉ କିଛି ଅଛି? ଆଉ କିଛି ନାହିଁ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ତାପରେ ଆମେ ସପ୍ତମୀ ତତ୍ପୁରୁଷକୁ ଯିବା। ଆଉ ଏଗୁଡ଼ା କିଛି ବି ନାହିଁ, ଏଗୁଡ଼ା କିଛି ବି ଦରକାର ନାହିଁ। ଓକେ, ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷ ଚିହ୍ନ ଆଗେ ମୋତେ କୁହ। ରେ ଠାରେ ମାନଙ୍କ ଠାରେ, ତାହେଲେ କ'ଣ ହେବ? ପୂର୍ବ ପଦରେ ସପ୍ତମୀ ବିଭକ୍ତିର ଲୋପ ପାଇବ। ଲୋପ ପାଇଲେ ଯେଉଁ ତତ୍ପୁରୁଷ ସମାସ ହେବ, ତାହାକୁ ସପ୍ତମୀ ତତ୍ପୁରୁଷ କୁହାଯିବ। ତ ପୂର୍ବ ପଦରେ କ'ଣ କହିଲି? ସପ୍ତମୀ ତତ୍ପୁରୁଷ ଚିହ୍ନ ରେ ଠାରେ ମାନଙ୍କ ଠାରେ, ରେ ଠାରେ ମାନଙ୍କ ଠାରେ, ରେ ଠାରେ ମାନଙ୍କ ଠାରେ। ତାହେଲେ ରେ ଠାରେ ମାନଙ୍କ ଠାରେ ଲୋପ ପାଇଯିବ। ତ ରେ ଲୋପ ପାଇଗଲା, ରେ ଲୋପ ପାଇଗଲା, ରେ ଏଠି ଲୋପ ପାଇଗଲା। ତାହେଲେ କ'ଣ? ପେଡ଼ିରେ ସାଇତା, ପେଡ଼ି ସାଇତା। ସାଗରରେ ସ୍ନାନ, ରେ ଲୋପ ପାଇଗଲା, ସାଗର ସ୍ନାନ। ବନରେ ବାସ, ରେ ଲୋପ ପାଇଗଲା, ବନବାସ। ତ ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ସପ୍ତମୀ ତତ୍ପୁରୁଷ। ବୁଝିପାରିଲ? ବୁଝିପାରିଲନି? ବୁଝିପାରିଲ ନା ବୁଝିପାରିଲନି? ତ ପଜ୍ କରିକି ଏ ଏକ୍ଜାମ୍ପଲ୍ ଗୁଡ଼ା ସବୁ ଲେଖିନିଅ, କାହିଁକିନା ତୁମର ଡାଇରେକ୍ଟ ଏକ୍ଜାମ୍ପଲ୍ ବି ପଚାରି ଦେଇଥାଏ। ତ ଏଗୁଡ଼ା ସବୁ ଲେଖିନିଅ। ନେକ୍ସଟ ଦେଖ, ତାପରେ ନଞ୍ଜ ତତ୍ପୁରୁଷ ଗୋଟେ, ନଞ୍ଜ ତତ୍ପୁରୁଷ ସମାସ। ମୁଁ ଯେଉଁଟାକି ତୁମର କହୁଥିଲି, ତୁମେ ବୁଝିପାରୁନଥିଲ। ନଞ୍ଜ ତତ୍ପୁରୁଷ କ'ଣ ଗୋଟେ କହୁଥିଲ, ବୁଝିପାରୁଛ ନା? ନଞ୍ଜ ତତ୍ପୁରୁଷ ସମାସ ତୁମେ ଟିକେ ଦେଖିନିଅ। ତାପରେ ଆମେ ଆଉ ଗୋଟେ ଉପପଦ ତତ୍ପୁରୁଷ ବି ଅଛି, ତାକୁ ବି ଟିକେ ଦେଖିନେବା। ନଞ୍ଜ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ, ଆଉ ଗୋଟେ ଅଲୁକ ସମାସ ଅଛି। ତାପରେ ଆମେ କର୍ମଧାରୟକୁ ଯିବା। ବୁଝିପାରିଲ? ଏ ଯେଉଁ ତୁମର ଯେଉଁ ତତ୍ପୁରୁଷ ସମାସରେ, ଓକେ, ତତ୍ପୁରୁଷ ସମାସରେ ତୁମର କ'ଣ ହେଲା? ସବ୍ ଡିଭିଜନ କ'ଣ ହେଲା ତୁମର? ଛଅଟା ତତ୍ପୁରୁଷ, ଛଅଟା ତତ୍ପୁରୁଷ ରହିଲା। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ରହିଲା, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ରହିଲା ସପ୍ତମୀ ତତ୍ପୁରୁଷ। ତାପରେ କ'ଣ ଆଉ ଗୋଟେ ନଞ୍ଜ, ଯେଉଁ ନଞ୍ଜ ତତ୍ପୁରୁଷ ସମାସ, ଆଉ ଗୋଟେ ତୁମର ଉପପଦ ତତ୍ପୁରୁଷ, ଆଉ ଗୋଟେ ଆଲୁକ ତତ୍ପୁରୁଷ। ଆଲୁକ ଏଇଟା ଅଲୁକ ସମାସ ଗୋଟେ ଅଲଗା ହେଲା, ଅଲୁକ ସମାସ। ବୁଝିପାରିଲ? ତାପରେ ତୁମର କର୍ମଧାରୟକୁ ଆମେ ଯିବା, ନେକ୍ସଟ ସମାସ ଯେଉଁଟା। ତ ଦେଖ, ତାପରେ କ'ଣ କହିଲା? ନଞ୍ଜ ତତ୍ପୁରୁଷ। ନଞ୍ଜ ତତ୍ପୁରୁଷ ମାନେ କ'ଣ? ଯେଉଁ ନିଷେଧାର୍ଥକ ନ, ସଂସ୍କୃତରେ ନଞ୍ଜ, ସେଇଟା ନିଷେଧ ଅର୍ଥରେ ଆମେ କ'ଣ କହନ୍ତି ନା, ମୁଁ ଆଣିବିନି, ନ, ନଟାକୁ ୟୁଜ୍ କରିଥାନ୍ତି। ବୁଝିପାରୁଛ? ସେଇଟା କ'ଣ କହିଲା? ଏଇଟା ସଂସ୍କୃତ ନଞ୍ଜ ହେଇଥାଏ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ, ତାହାକୁ ନଞ୍ଜ ତତ୍ପୁରୁଷ କୁହନ୍ତି। ଆଉ କିଛି ନୁହଁ ସେଇଟା। ବୁଝିପାରିଲ? ଯେମିତିକି ଏହି ସମାସରେ ପରପଦର ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହୁଏ। ପରପଦ ଆରମ୍ଭରେ, ପରପଦ ପୂର୍ବପଦ ଜାଣିଛ? ପରପଦ ପୂର୍ବପଦ ଜାଣିଛ? ଏଇଟା ହେଉଛି, ଏଇଟା ଯେଉଁଟା ଥିବ ପୂର୍ବପଦ, ଏଇଟା ହେଉଛି ତୁମର ପରପଦ। ତ ସେ କ'ଣ କହିଛି? ପରପଦ ଆରମ୍ଭରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ୍ ହେଇଥାଏ। ତ ସେଇଭଳିଆ ନ ଅଭିଜ୍ଞ, ଅନଭିଜ୍ଞ, ଅନ୍ ହେବ, ଅନ୍ନ ହେବ, ନ ଜାଗାରେ ଅନ୍ନ ହେବ, ଅନଭିଜ୍ଞ। ନ ଅସନ, ଅନଶନ। ବୁଝିପାରିଲ? ବୁଝିପାରିଲ? ଆଉ କିଛି ବି ନୁହଁ। ନ ଉର୍ବର, ଅନୁର୍ବର, ନ ଆଗତ, ଅନାଗତ, ନ ଉଦ୍ଧତ, ଅନୁଦ୍ଧତ। ପଜ୍ କର, ଲେଖିନିଅ। ନେକ୍ସଟ ଦେଖ, କେତେକ ଶବ୍ଦର ବିକଳ୍ପରେ ନର ପରିବର୍ତ୍ତନ ହୋଇ ଉଭୟ ଭାବରେ ଅ ବି ହୁଏ, ଅନ୍ ବି ହୁଏ। ଯେମିତିକି ନ ଅତି ଦୀର୍ଘ, ନାତି ଦୀର୍ଘ, ଅନତି ଦୀର୍ଘ, ଦୁଇଟା ହେଇପାରିବ। ନାତି ଦୀର୍ଘ ବି ଆମେ କହିପାରିବା, ନ ଅତି ଦୀର୍ଘଟା ଯେଉଁଟା ନାତି ଦୀର୍ଘ କହିପାରିବା, ଅନତି ଦୀର୍ଘ ବି କହିପାରିବା। ନ ଅତି ବିଳମ୍ବ, ନାତି ବିଳମ୍ବ, ଅନତି ବିଳମ୍ବ ବି କହିପାରିବା। ବୁଝିପାରୁଛ? ନେକ୍ସଟ ଦେଖ, ଓଡ଼ିଆରେ ଅନ୍ର ଅଣ ରୂପେ, ଏଇଟା କିଛି ବି ନୁହଁ, ବାସ୍ ତୁମମାନେ ଜାଣିଥାଅ ନଞ୍ଜ ତତ୍ପୁରୁଷ କେଉଁଟା ଆଉ ଗୋଟେ ଉପପଦ ତତ୍ପୁରୁଷ କେଉଁଟା। ଓଡ଼ିଆରେ ଅନ୍ରେ ଅଣ ରୂପେ ବ୍ୟବହୃତ ରହିଛି। ଏପରି ବ୍ୟଞ୍ଜନ ବର୍ଣ୍ଣ ପରେ ପରେ ଥିଲେ ମଧ୍ୟ ନ ସ୍ଥାନରେ ଅଣ ହୁଏ। ନ ଆଖୁ, ଅଣ ଆଖୁ, ନ ଓସାରିଆ, ଅଣ ଓସାରିଆ, ନ ଓଡ଼ିଆ, ଅଣ ଓଡ଼ିଆ। ନ ଜାଗାରେ ଅଣ ହୁଏ, ନ ଜାଗାରେ ଅଣ ହୁଏ। ବୁଝିପାରୁଛ? କେଉଁଠି ହୁଏ ନା ଯେଉଁ ବ୍ୟଞ୍ଜନ ବର୍ଣ୍ଣ ପରେ ମଧ୍ୟ ଥିଲେ ନ ସ୍ଥାନରେ ଅଣ ହୁଏ। ବୁଝିପାରିଲ? ନେକ୍ସଟ ଦେଖ, ନ ଆକାର, ଅଣ ଆକାର, ପଜ୍ କର, ଲେଖିନିଅ ଏଗୁଡ଼ା ସବୁ। ଓକେ, ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ବର୍ଣ୍ଣ ତ ଜାଣିଛ, ଏଗୁଡ଼ାକୁ ତ ମୋତେ ବି କିଛି କହିବାକୁ ହେବନି। ତ ସେଇ ହିସାବରେ ଦେଖିନିଅ, ନ କ୍ଷ କ୍ଷୟ, ତ ଏଗୁଡ଼ା ଦେଖିନିଅ, ଏକ୍ଜାମ୍ପଲ୍ ଦେଖିନିଅ। ଓକେ, ଅଧିକା କହିଲେ ନା, ମୁଁ ଯଦି ଗୋଟେ ସବୁ ବି ପଢ଼ିକି ତୁମମାନଙ୍କୁ ଶୁଣେଇବି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଲାଭ କ'ଣ ଭିଡ଼ିଓ ଲମ୍ବା କରିବି? ମୋର ହିଁ ଲାଭ ହେବ, ତୁମମାନଙ୍କର କିଛି ବି ଲାଭ ହେବନି। ତୁମମାନଙ୍କର ଟାଇମ୍ ୱେଷ୍ଟ ହିଁ ହେବ। ମୁଁ କେବେ ତୁମମାନଙ୍କ ଟାଇମ୍ ୱେଷ୍ଟ କରେ ନାହିଁ। ଚାରିଟା ଯାକ ଏକ୍ଜାମ୍ପଲ୍, ସରି, ଯାହା ବି ତୁମର MCQ ମୁଁ ଯାହା ବି କରେ, ତୁମର ଚାରିଟା ଯାକ ଯାହା ବି ଥାଏ, ଅପସନ୍ ଥାଏ, ମୁଁ କେବେ ପଢ଼େନି, କାହିଁକିନା ତୁମର ଟାଇମ୍ ମୁଁ ୱେଷ୍ଟ କରିବା ପାଇଁ ଚାହେଁନି। ନେକ୍ସଟ ଦେଖ, ତତ୍ପୁରୁଷ ସମାସଟା ଗୋଟେ କ'ଣ କହିଲା? କେତେକ ସ୍ଥଳରେ ନିଷେଧ ଅର୍ଥରେ ନ ସ୍ଥାନରେ ନି, ନା, ବେ ପ୍ରଭୃତି ହେଇଥାଏ। ଯେମିତିକି ନ ଅଣ୍ଟେ ବା ନ ଅଣ୍ଟ, ନିଅଣ୍ଟ ଯେଉଁଟା କୁହାଯାଏ। ନୁହେଁ ରାଜି, ନାରାଜ, ନୁହେଁ ସରକାର। ନୁହେଁ ଜାଗାରେ କ'ଣ ହେଲା?
ନ ସ୍ଥାନରେ କ'ଣ ନି ହେବ, ନା ହେବ, ବୁଝିପାରୁଛ? ବେସରକାରୀ ନୁହେଁ ମରାମତ, ବେମରାମତ, ବେ ଲାଗିଲା, ବେ ଲାଗିଲା, ନୁହେଁ ଜାଗାରେ ସବୁ କ'ଣ ଲାଗିଲା ତୁମର? ନ ଜାଗାରେ ବେ ଲାଗିଲା, ବେ ଲାଗିଲା, ବେ ନା ନି, ଏଗୁଡ଼ା ବି ସବୁ ତୁମର ପ୍ରଭୃତି, ଏଗୁଡ଼ା ସବୁ ୟୁଜ୍ ତୁମର ହେଇଥାଏ। ହେଲା, ଏଗୁଡ଼ା ଇତ୍ୟାଦି, ପ୍ରଭୃତି ମାନେ ଇତ୍ୟାଦି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଉପପଦ ତତ୍ପୁରୁଷ। ମୁଁ ତୁମକୁ କହିଥିଲି ତତ୍ପୁରୁଷ, ଉପପଦ ତତ୍ପୁରୁଷ। ଉପପଦ ତତ୍ପୁରୁଷ ତୁମର କ'ଣ କହିଲା? ଏଇଟା ତୁମର ଗୋଟେ ନୂଆ ଶବ୍ଦ ତୁମର ତିଆରି ପାଇଁ, ନୂଆ ଶବ୍ଦ ତିଆରି ପାଇଁ ଯେଉଁ ଧାତୁର ପୂର୍ବରେ ଉପସର୍ଗ ଓ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥାଏ। ଧାତୁର ପୂର୍ବରେ ଉପସର୍ଗ ଆଉ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥାଏ। ସେହିପରି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଆମେ ଉପସର୍ଗ ବ୍ୟତୀତ କେତେକ ବିଶେଷ ପଦ ବ୍ୟବହୃତ ହୋଇଥାନ୍ତି, ସେଗୁଡ଼ିକୁ ତୁମର ଉପପଦ ହିଁ କହିଥାନ୍ତି। ଯେମିତିକି ଦିନ କୃଯୁକ୍ତ ଦିନକର, କୁମ୍ଭ କୃଯୁକ୍ତ କୁମ୍ଭକାର, ବୁଝିପାରିଲ? ଯେମିତିକି ଏଠାରେ କ'ଣ ଦିନଟା ହେଉଛି ଉପପଦ, କରଟାକୁ ଆମେ କ'ଣ କରୁଛନ୍ତି? କୃଯୁକ୍ତ ଅଟା ହେଉଛି କର, ଧାତୁ ନିଷ୍ପନ୍ନ ପଦ। ସେହିପରି କୁମ୍ଭଟା କ'ଣ? କୁମ୍ଭଟା ଉପପଦ, କାରଟା କ'ଣ? କାରଟା କ'ଣ? ଧାତୁ ନିଷ୍ପନ୍ନ ପଦ। କାରଟା କ'ଣ ହେଇଯିବ ତୁମର? କୃ ଯେଉଁ, ହଁ, ବୁଝିପାରିଲ? ଏହି ସମାସରେ ଉପପଦକୁ ବାଦ ଦେଲେ ଧାତୁ ନିଷ୍ପନ୍ନ କୃଦନ୍ତ ପଦର ପ୍ରାୟ ସ୍ୱତନ୍ତ୍ର ବ୍ୟବହାର ହୁଏ ନାହିଁ। ସେଇଟାକୁ କ'ଣ କୁହାଯାଏ? ଉପପଦ ସହିତ ଧାତୁ ନିଷ୍ପନ୍ନ। ଏଇଟାକୁ ଦେଖ, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଆମେ ତତ୍ପୁରୁଷ ସମାସ କୁହନ୍ତି, ଉପପଦ ତତ୍ପୁରୁଷ ସମାସ କୁହନ୍ତି। ଯେମିତି ନିଶାକୁ କରେ ଯେ ନିଶା କରେ, ଏଠି ତୁମର କ'ଣ ଧାତୁ ସମ୍ପନ୍ନ ହେଉଛି, ଏଠି ଧାତୁଟା ରହୁଛି ତୁମର, ତ ସେଇଟା ତୁମର କ'ଣ ହେଇଯିବ? ଉପପଦ ତତ୍ପୁରୁଷ। ଯେଉଁ ଦିବାକୁ କରେ ଯେ ଦିବାକର, ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ। ତ ଏଇ ଗୋଟେ ଏକ୍ଜାମ୍ପଲ୍ ଗୁଡ଼ା ଡାଇରେକ୍ଟ ପଡ଼ୁଛି, ଡାଇରେକ୍ଟ ପଡ଼ୁଛି, ଲେଖିନିଅ ପଜ୍ କରିକି। ନେକ୍ସଟ ଦେଖ, ତାପରେ ଅଲୁକ ସମାସ ମୁଁ ଯେଉଁଟାକି କହିଥିଲି। ଓକେ, ଅଲୁକ ସମାସ ତୁମର କ'ଣ? ସାଧାରଣତଃ ତୁମର ଅଲୁକ ସମାସଟା କେଉଁଟା? ସମାସରେ ସାଧାରଣତଃ ସମସ୍ତ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଲୋପକୁ ଲୁକ୍ କହନ୍ତି। ତୁମର ସେ ଯେଉଁଟାକି ଲୋପ ପାଇଥାଏ, ସେଇଟାକୁ ଲୋପକୁ ତୁମର ଲୁକ୍ କହନ୍ତି। ଯେଉଁ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରୁ ପୂର୍ବ ପଦରେ ବିଭକ୍ତି ଚିହ୍ନ ଲୋପ ପାଏନି, ପୂର୍ବ ପଦରେ ଯେଉଁ ମୁଁ କ'ଣ କହିଲି, ଷଷ୍ଠୀ ତତ୍ପୁରୁଷ କ'ଣ ହେବ? ଷଷ୍ଠୀ ବିଭକ୍ତି, ପୂର୍ବ ପଦରେ ଷଷ୍ଠୀ ବିଭକ୍ତିଟା ଲୋପ ପାଇଯିବ। ତାପରେ ଆମର ସେଇଟାକୁ ଷଷ୍ଠୀ ତତ୍ପୁରୁଷ ସମାସ କହିଲେ। ତ ଏଠି କ'ଣ ହେଲା? ପୂର୍ବ ପଦରେ ପଦମାନ ଯେଉଁ ପୂର୍ବ ପଦରେ ବିଭକ୍ତି ଗୁଡ଼ା ଚିହ୍ନ, ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ, ତାହାକୁ ଅଲୁକ ସମାସ କୁହାଯାଏ। ପୂର୍ବ ଯେଉଁ କହନ୍ତି ବିଭକ୍ତି ଚିହ୍ନ ଗୁଡ଼ା ଏଠି ଲୋପ ପାଇବନି, ସେଇଟାକୁ ଆମର ଅଲୁକ ସମାସ କୁହାଯିବ। ବୁଝିପାରିଲ? ତତ୍ପୁରୁଷ ସମାସରେ କେତେକ ସ୍ଥଳରେ ପୂର୍ବ ପଦରେ ବିଭକ୍ତି ପଦ ଲୋପ ହୋଇନଥାଏ, ଯଥା ଅନ୍ତେ ଭିତରେ ଯେମିତି ବାସ କରେ ଅନ୍ତେବାସୀ। ଅନ୍ତେ, ଅନ୍ତେ ମାନେ କ'ଣ? ଭିତରେ ଯେଉଁଟା ବାସ କରେ ଅନ୍ତେବାସୀ। ଏଠି କିଛି ଲୋପ ପାଇଲା କି? ଅନ୍ତେ ବାସ କରେ, ବାସ କରେ ଯେ ଅନ୍ତେବାସୀ। ତ ସେଇଭଳିଆ ଏକ୍ଜାମ୍ପଲ୍ ଏଠି ସବୁ ଦେଇଛି। ଖେ, ଖେ ମାନେ ଖେ, ଖେର ଅର୍ଥ କ'ଣ? ଆକାଶରେ। ତ ଖେ ଚରେ ଯେ ଖେଚର, କିଛି ଲୋପ ପାଉଛି? କିଛି ବି ଲୋପ ପାଉନି। ବନେ ଚରେ ଯେ ବନେ ଚର। ଯୁଧି ସ୍ଥିର ଯେ ଯୁଧିଷ୍ଠିର, ମାନେ ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର। ପରାତ ମାନେ ଶ୍ରେଷ୍ଠରୁ ପର, ପରାତ୍ପର ଯେ ପରାତ୍ପର ପରମେଶ୍ୱର। ବୁଝିପାରୁଛ? ଏଠି କିଛି ବି ବିଭକ୍ତିଟା ଲୋପ ପାଇବନି, ସେଇଟାକୁ ତୁମର ଅଲୁକ, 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 ଲୁକ୍ ମାନେ କ'ଣ? ତୁମର ଲୋପ ପାଇବ। ତ ଏଠି ଯେଉଁଟାକି ଲୋପ ନ ପାଇବ, ସେଇଟା ହେଉଛି ତୁମର ଅଲୁକ ସମାସ। କିଛି ଏକ୍ଜାମ୍ପଲ୍ ଅଛି, ୟାଠୁ କେବେ କେହି ବି ସିମ୍ପଲ୍ କରିକି ପଢ଼େଇ ନଥିବେ, ତୁମମାନେ ୟୁଟ୍ୟୁବରେ ଯାଇ ଖୋଜିପାର। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଇଟା ସବୁ ଏକ୍ଜାମ୍ପଲ୍ ପଜ୍ କରିକି ଲେଖିପାରିବ। ତାପରେ ଆମେ ନେକ୍ସଟ ଦେଖିବା କ'ଣ? କର୍ମଧାରୟ ସମାସ। କ'ଣ ଦେଖିବା? କର୍ମଧାରୟ ସମାସ। ଦେଖ, କର୍ମଧାରୟ ସମାସ କ'ଣ କହିଲା? ଏଇଟା ତତ୍ପୁରୁଷ ସମାସଟା ଟିକେ ବଡ଼, ତା ଛଡ଼ା ଆଉ କିଛି ବି ବଡ଼ ନୁହଁ, ତ ସବୁ ଓକେ ହେଇଯିବ। ଦେଖ, କର୍ମଧାରୟ ସମାସ କ'ଣ କହିଲା? ଏକାଧିକ ପଦ ମିଳିତ ହୋଇ ଏକ ବିଷୟ ବା ଗୋଟେ ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ ସେଇଟା ତୁମର କର୍ମଧାରୟ ସମାସ ହୁଏ। ଯେମିତିକି ଏକ୍ଜାମ୍ପଲ୍ ମୁଁ ଗୋଟେ କହିବି, ଏକ୍ଜାମ୍ପଲ୍ ମୁଁ ତୁମର କହିବି, ଅଲଣା ଅଟେ କଥା। ସେଇଟା କ'ଣ ତୁମର? ଅଲଣା କଥା, ଅଲଣା କଥା। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ସରୁ ଅଟେ ଧାନ, ସରୁ ଧାନ। ଏଠାରେ ଯେଉଁ ମୁଁ ଯେଉଁ ସରୁ ଧାନଟା କହିଲି, ତ ଏଠି ଏକ୍ଜାମ୍ପଲ୍ ଦେଖ, ଏଠି ବି ଦେଇଛି। ତ ସରୁ ଅଟେ ଧାନ ଯେଉଁ କହିଲି ମୁଁ, ଏଠାରେ ସରୁ ଧାନ କହିଲେ କ'ଣ? ସରୁ ଆଉ ଧାନକୁ ଅଲଗା ଅଲଗା ନ ବୁଝେଇ କେବଳ ଗୋଟିଏ ବସ୍ତୁକୁ ସରୁ ଧାନ ବୁଝାଉଛି। ଆମେ ଯେଉଁ ସରୁ, ମୁଁ ଯେଉଁ କହୁଛି ସରୁ ଧାନ, ମୁଁ କ'ଣ, ଆମେ ଏଇଟା କ'ଣ ବୁଝୁଛନ୍ତି? ଗୋଟେ ସରୁଆ ସରୁଆ, ତାପରେ ଆଉ ଗୋଟେ ଧାନ, ଆମେ ଏମିତି ବୁଝୁଛନ୍ତି। ଗୋଟେ ସରୁ ଧାନ, ଧାନଟା ସରୁ, ବୁଝିପାରୁଛ? ତ ସେଇଟା ଅଲଗା ଅଲଗା ବୁଝାଉଛି, ଗୋଟିଏ ଅର୍ଥରେ ବୁଝାଉଛି, ଅଲଗା ଅଲଗା ବୁଝାଉନି। ସେ ସେଇଟା ହିଁ କହିଛି, ଯେଉଁଟା ତୁମର ଏକାଧିକ ପଦ ମିଳିତ ହୋଇ ଏକ ବିଷୟ ବା ବସ୍ତୁକୁ ବୁଝାଉଥିବ, ସେଇଟା ହେଉଛି ତୁମର କର୍ମଧାରୟ ସମାସ, ନଥିଙ୍ଗ ଏଲ୍ସ। ନେକ୍ସଟ ଦେଖ, ବିଭିନ୍ନ ପ୍ରକାରର କର୍ମଧାରୟ ସମାସ ଅଛି। ଯେମିତିକି ତୁମର ପୂର୍ବପଦ ବିଶେଷଣ, ପରପଦ ବି ବିଶେଷଣ ଥାଏ। ପୂର୍ବପଦଟା ବି ବିଶେଷଣ, ପରପଦଟା ବି ବିଶେଷଣ ଥାଏ। ତ ପୂର୍ବପଦ ପରପଦ, ପୂର୍ବପଦ ପରପଦ, ଏଟା ବି ବିଶେଷଣ, ଏଟା ବି ବିଶେଷଣ। ତ ଧଳା ଅଟେ ଧାନ, ଧଳା ଧାନ। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। କଳା ଅଟେ ଲୋକ, କଳା ଲୋକ। ଉନ୍ନତ ଅଟେ ଭାରତ, ଉନ୍ନତ ଭାରତ। ମଧୁର ଅଟେ ଜଳ, ମଧୁର ଜଳ। ବୁଝିପାରିଲ? ବୁଝିପାରିଲ? ସବୁ ଏକ୍ଜାମ୍ପଲ୍ ମୋର ପଢ଼ିବାର ହିଁ ନାହିଁ। ନେକ୍ସଟ ଦେଖ, ଆହୁରି ବି କ'ଣ କହିଛି? ପୂର୍ବପଦ ସ୍ତ୍ରୀଲିଙ୍ଗ ବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗ ଆକାର ଧାରଣ କରେ। ଯଥା କହିଲା, ପୂର୍ବ ପଦଟା ସ୍ତ୍ରୀଲିଙ୍ଗ ବାଚକ ଥିବ, ସ୍ତ୍ରୀଲିଙ୍ଗ ବାଚକ ସମାସ ଥିବ, କିନ୍ତୁ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗ ଆକାର। କିନ୍ତୁ ସମସ୍ତ ପଦ, ସମସ୍ତ ପଦ କ'ଣ? ଯେଉଁଟାକି ଟୋଟାଲ୍ ଆସିବ, ଯେଉଁଟା ମିଶିକି ଆସିବ, ସମସ୍ତ ପଦ କାହାକୁ କୁହାଯାଏ ତମେ ଜାଣିଛ। ତାହେଲେ ଏଇଟା କ'ଣ କଲା? ପୂର୍ବ ପଦରେ କ'ଣ ସ୍ତ୍ରୀଲିଙ୍ଗ ଥିବ। ତାହେଲେ ପୂର୍ବ ପଦରେ ଏଠି କ'ଣ ଅଛି? ସ୍ତ୍ରୀଲିଙ୍ଗ ଅଛି। ସୁନ୍ଦରୀ ଅଛି। ସୁନ୍ଦରୀ ମିନ୍ସ କ'ଣ? ସ୍ତ୍ରୀଲିଙ୍ଗ। ତ ଅଟେ ମହିଳା, ତ ସୁନ୍ଦର ମହିଳା। ସୁନ୍ଦରଟା କିନ୍ତୁ କ'ଣ? ପୁଲ୍ଲିଙ୍ଗ। ସୁନ୍ଦରଟା କ'ଣ? ପୁଲ୍ଲିଙ୍ଗ। ସୁନ୍ଦର ମହିଳା। କିନ୍ତୁ ଏଇଟା ତମର କାହାକୁ ବୁଝାଉଛି? ସ୍ତ୍ରୀକୁ ବୁଝାଉଛି, ସ୍ତ୍ରୀଲିଙ୍ଗକୁ ବୁଝାଉଛି। ବଟ୍ ଏଠି ତମର କ'ଣ? ସୁନ୍ଦରୀଟା ଯେଉଁ ପୂର୍ବ ପଦରେ ସ୍ତ୍ରୀଲିଙ୍ଗ ଥିଲା, ପରପଦରେ ବା ସମସ୍ତ ପଦରେ, ପରପଦ ନୁହଁ, ସମସ୍ତ ପଦରେ ସେଇଟା ତମର କ'ଣ? ପୁଲ୍ଲିଙ୍ଗ ହେଇଯିବ। ବୁଝିପାରିଲ? ଆଉ କିଛି ଅଛି? ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ। ସ୍ଥିରା ଅଟେ ମତି, ସ୍ଥିରମତି। ସ୍ଥିରମତି ସ୍ତ୍ରୀଲିଙ୍ଗ, ସ୍ଥିରମତି ସ୍ତ୍ରୀଲିଙ୍ଗ। କିନ୍ତୁ ଏଠି ଯେଉଁ ସ୍ଥିରା ଥିଲା, ସ୍ଥିରାଟା ସ୍ତ୍ରୀଲିଙ୍ଗ ଥିଲା, କିନ୍ତୁ ଏଠି ସ୍ଥିର ଯେଉଁ ହେଇଗଲା, ଖାଲି ଯଦି ଆମେ ସ୍ଥିରଟାକୁ ଦେଖିବା, ସ୍ଥିରଟା ତମର ପୁଲ୍ଲିଙ୍ଗ ହେଇଗଲା, ପୁଲ୍ଲିଙ୍ଗ ହେଇଗଲା। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ସେହିପରି ଏକ୍ଜାମ୍ପଲ୍ ଦେଇଛି। ଆଉ ଗୋଟେ ବି ସେଇ ପୂର୍ବପଦ ବିଶେଷଣ, ପରପଦ ବିଶେଷଣ। ଯେ ଧୀର ସେ ସ୍ଥିର, ଧୀର ସ୍ଥିର। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ଧନୀ ସେ ମାନି, ଧନୀ ମାନି। ଏଗୁଡ଼ା ସବୁ ତୁମର କେଉଁ ସମାସ? କର୍ମଧାରୟ ସମାସ। କର୍ମଧାରୟ ସମାସ ତୁମର ସବୁ କେଉଁ କେଉଁ କ୍ଷେତ୍ରରେ ଲାଗିଥାଏ ଦେଖିପାରିଲ। ଆଉ ଗୋଟେ ତୁମର କ'ଣ ଅଛି? ନେକ୍ସଟ ଦେଖ ତୁମର ତାପରେ ଆଉ କ'ଣ ଅଛି? ଏ ଯେଉଁ ଅତି ଅଟେ ଲୋଭୀ, ଅତି ଲୋଭୀ, ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ସବୁ ଏଗୁଡ଼ା ଲେଖିନିଅ। ପୂର୍ବପଦ ବିଶେଷ୍ୟ, ପରପଦ ବିଶେଷ୍ୟ ବି। ଯେ ରାଜା ସେ ଋଷି, ରାଜା ଅଟନ୍ତି ଋଷି ବା ରାଜଶ୍ରୀ। ଯେ ବିପ୍ର ସେ ଋଷି, ବିପ୍ରଷି ବା ବିପ୍ର ଅଟନ୍ତି ଋଷି, ବିପ୍ରଷି। ଯେ ବ୍ରହ୍ମ ସେ ଋଷି, ବ୍ରହ୍ମର୍ଷି, ବ୍ରହ୍ମ ଅଟନ୍ତି ଋଷି, ବ୍ରହ୍ମର୍ଷି। ଏଇଟା ସବୁ କେଉଁ ଧାରା, କେଉଁ ସମାସ ତମର? କର୍ମଧାରୟ ସମାସ। କେଉଁ ସମାସ ତମର? କର୍ମଧାରୟ ସମାସ। ବୁଝିପାରିଲ? ସେଭଳିଆ ପୂର୍ବପଦ ବିଶେଷ୍ୟ ଓ ପରପଦ ବିଶେଷ୍ୟ। ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ, ନର ଶ୍ରେଷ୍ଠ। ଏକ୍ଜାମ୍ପଲ୍ ଲେଖିନିଅ। ଲେଖିନେଲ ତ? କର୍ମଧାରୟ ସମାସରେ ତୁମର ଆଉ ଗୋଟେ କି କର୍ମଧାରୟ ଅଛି? ଗୋଟେ ମଧ୍ୟଲୋପୀ କର୍ମଧାରୟ ଅଛି, ମାନେ ମଝିଟା ଟୋଟାଲ୍ ଉଠିଯିବ। ବୁଝିପାରୁଛ ନା? ମଧ୍ୟଲୋପୀ ମାନେ କ'ଣ? ଯେଉଁ କର୍ମଧାରୟ ସମାସଟା ମଧ୍ୟ ସମସ୍ୟାମାନଙ୍କର ମୁଁ କହିବି, ଓକେ, ମଝିଟା ଉଠିଯିବ। ଦେଖ, ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଗୋଟେ ଦେବି, ମୁଖ ସମ୍ବନ୍ଧୀୟ ପାତ୍ର। ତ ସେଇଟାକୁ ଆମର କ'ଣ? ମୁଖ ସମ୍ବନ୍ଧୀୟ ପାତ୍ରକୁ ସମାସ ତାର ଯେଉଁ ସମାସ ସମସ୍ତ ପଦଟା ତାର କ'ଣ ହେବ? ମୁଖପଦ। କ'ଣ ହେଇଯିବ? ମୁଖପଦ। ବୁଝିପାରୁଛ? ମୁଖପଦ ହେବ, ସରି, ମୁଖପତ୍ର ହେବ। ମୁଖ ସମ୍ବନ୍ଧୀୟ ପତ୍ର, ମୁଖପତ୍ର ହେବ। ସମ୍ବନ୍ଧୀୟଟା କ'ଣ ଉଠିଗଲା, ସେଇଟା ହେଉଛି ତୁମର ମଧ୍ୟଲୋପୀ କର୍ମଧାରୟ ସମାସ। ବୁଝିପାରିଲ? ଆଉ ବି କିଛି ନୁହଁ। ଆଉ ଗୋଟେ କ'ଣ କଲା? ଉପମିତ କର୍ମଧାରୟ। ଆଉ ଉପମିତ କର୍ମଧାରୟ, ଉପମେୟ କର୍ମଧାରୟ। ବୁଝିପାରିଲ? ଆଉ ଗୋଟେ ଉପମାନ କର୍ମଧାରୟ ବି ଅଛି। ତ ଚାଲ ତାକୁ ଦେଖିନେବା ଟିକେ ଟିକେ। ତାପରେ ଦେଖ କ'ଣ କହିଲା? ମଧ୍ୟପଦ ଲୋପୀ କର୍ମଧାରୟ ସମାସ। ମଧ୍ୟପଦ ଲୋପୀ କର୍ମଧାରୟ ସମାସ, ଯେଉଁଟାକି ମୁଁ କ'ଣ କହିଲି? ଯେଉଁ କର୍ମଧାରୟ ସମାସରେ, ଓକେ, ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ। ସମସ୍ୟମାନ ଏଗୁଡ଼ା କ'ଣ? ସମସ୍ୟମାନ ପଦ ଗୁଡ଼ା, କାଠ ତିଆରି କଠଉ, ସମସ୍ୟମାନ ପଦ। ତ ମଧ୍ୟ ପଦଟା ଲୋପ ହେଇଯିବ, ତାହେଲେ କ'ଣ ହେଇଯିବ? କାଠ କଠଉ, କାଠ କଠଉ। ବୁଝିପାରିଲ? ଯେଉଁ କର୍ମଧାରୟ ସମାସରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ପଦର ଲୋପ ହୋଇ ସମାସ ହୁଏ, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ କୁହନ୍ତି। ଆଉ କିଛି ଅଛି ଡାଉଟ୍? ଏକ୍ଜାମ୍ପଲ୍ ଦେଖିନିଅ, ପଜ୍ କର, ଦେଖିନିଅ। ଓକେ, ନେକ୍ସଟ ଦେଖ, ତାପରେ କ'ଣ କହିଲା? ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ କ'ଣ କହିଲା? ଉପମିତ କର୍ମଧାରୟ ବା ଉପମେୟ କର୍ମଧାରୟ କ'ଣ କହିଲା? ଦେଖ, ପିଠା ଛେନା। ଯଦି ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି, ପିଠା ଛେନା, ଏଠି ସେ ଯେଉଁ ଦେଇଛି ପିଠା ଛେନା, ତ ପିଠାଟା ତୁମର କ'ଣ? ଉପମିତ। ଛେନାଟା କ'ଣ ତୁମର? ଉପମାନ। ଉପମିତ ଆଉ ଗୋଟେ କ'ଣ? ଉପମାନ। ଉପମେୟ ଆଉ ଗୋଟେ ଉପମାନ। ଓକେ, ଉପମେୟ ଗୋଟେ ଆଉ ଗୋଟେ ହେଉଛି ଉପମାନ। ଦେଖ, ଏକ୍ଜାମ୍ପଲ୍ ଏଠି କ'ଣ ଦେଇଛି? ଯେମିତିକି ଉପମା ଅର୍ଥ କ'ଣ ଆମର? ତୁଳନା କରିବା। ଉପମା ଅର୍ଥ କ'ଣ? ତୁଳନା କରିବା। ଉଦାହରଣ ସ୍ୱରୂପ ଆମେ ଯଦି ଏଠି କହିବା ପିଠା ଛେନା ପରି କୋମଳ ହେଇଛି, ପିଠା ଛେନା ପରି କୋମଳ ହୋଇଛି। ଏହି ବାକ୍ୟରେ ପିଠାକୁ ଛେନା ସାଙ୍ଗେ ତୁଳନା କରାଯାଇଛି। ପିଠାଟାକୁ ଆମର କାହା ସାଙ୍ଗେ ତୁଳନା କରାଯାଇଛି? ଆମର ପିଠାଟା ଖାଇଲା ବେଳେ ଆମେ ଛେନା ଯେମିତି ଖାଆନ୍ତି, ଛେନା ଯେଉଁ ଭଳିଆ ଖାଇଲେ ଆମର ଟେଷ୍ଟ ଆସେ, ପିଠାଟା ଖାଇଲା ବେଳକୁ ଆମର ସେଇଭଳିଆ ଟେଷ୍ଟ ଆସୁଛି କି ନା? ଯେଉଁ ଛେନାର ଗୁଣଟା କ'ଣ? ପୁରା ସଫ୍ଟ। ତ ପିଠାଟା ସେଇଭଳିଆ ସଫ୍ଟ ହେଇଛି ବୋଲି ଆମର ପିଠାକୁ ଛେନା ସହିତ ତୁଳନା କରାଯାଇଛି। ବୁଝିପାରିଲ ତ? ଏଠି କ'ଣ କହିଲା? ଏହି ବାକ୍ୟରେ ପିଠାକୁ ଛେନା ସଙ୍ଗେ ତୁଳନା କରାଯାଇଛି, ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ, ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି, ଝିଅଟା ଯେଉଁ ତୁମମାନେ ଏବେ ବାହାଘର ସିଜିନ୍ ଚାଲିବ, ଝିଅ ଦେଖିବା ପାଇଁ ଯିବ, ତ ଘରେ ଯାଇଥିବେ ଝିଅ ଦେଖିବା ପାଇଁ, ଆସିକି କ'ଣ କହିବେ ନା, ଝିଅଟା ପୁରା ଲକ୍ଷ୍ମୀଙ୍କ ଭଳିଆ ଦେଖିତେ, ଝିଅଟା ପୁରା ଲକ୍ଷ୍ମୀଙ୍କ ଭଳିଆ ଦେଖିତେ। ଝିଅଟା କ'ଣ ଲକ୍ଷ୍ମୀ କି? ଝିଅଟା କ'ଣ ଲକ୍ଷ୍ମୀ କି? କିନ୍ତୁ ଝିଅଟା ଲକ୍ଷ୍ମୀଙ୍କ ଭଳିଆ ଦେଖିତେ, ମାନେ ସୁନ୍ଦର ଦେଖିବା ପାଇଁ ବା ଟିକେ ଟେରି ହେଇଥିବ। ଆକ୍ଚୁଆଲି ଲକ୍ଷ୍ମୀ ଆମର କ'ଣ କି? ଟେରି ଟିକେ ନା। ତ ଯେଉଁମାନେ ବି ଆସିକି କହୁଥିବେ ଝିଅଟା ଲକ୍ଷ୍ମୀ ଭଳିଆ ଦେଖିବା ପାଇଁ, ତାଙ୍କୁ ଟିକେ କହିଦେବ ତାହେଲେ ଝିଅଟା ଟେରି, ସେମାନେ ଦେଖିବ କେତେ ରାଗିଯିବେ, ଚିଡ଼ଚିଡ଼ି ହେଇଯିବେ ତୁମ ଉପରେ, କେବେ ବି କହିବନି।
ନେକ୍ସଟ ଦେଖ, ତାପରେ କ'ଣ କହିଲା? ଆକ୍ଚୁଆଲି ନା ଲକ୍ଷ୍ମୀଙ୍କ ଭଳିଆ ମାନେ ଝିଅଟା ଲକ୍ଷ୍ମୀଙ୍କ ଭଳିଆ ଦେଖିତେ, ଝିଅଟା ଲକ୍ଷ୍ମୀ ନୁହଁ, ବୁଝିପାରିଲ? ତା ସହିତ ଆମେ ତୁଳନା, ଲକ୍ଷ୍ମୀଙ୍କ ସହିତ ଝିଅଟାକୁ ଆମେ ତୁଳନା କରୁଛନ୍ତି। ତ ସେ ସେଇଟା କହିଲା, ଯାହାକୁ ଅନ୍ୟ ସହିତ ଉପମା ବା ତୁଳନା ଦିଆଯାଏ ତାହାକୁ ଉପମେୟ କୁହାଯାଏ। ଯାହାଟାକୁ ଆମେ ଅନ୍ୟ ସହିତ ତୁଳନା କରୁଛନ୍ତି, ତାହେଲେ ସେଇଟା ହେଉଛି ତୁମର ଉପମେୟ, ଉପମେୟ କୁହାଯାଏ। ପିଠା ହେଉଛି ଉପମେୟ। ଏଠି ପିଠାଟାକୁ ଆମେ କାହା ସହିତ ତୁଳନା କରୁଛନ୍ତି? ଛେନା ସହିତ। ତାହେଲେ ଯାହାଟାକୁ ତୁଳନା କରାଯାଉଛି ତାକୁ ଆମେ କ'ଣ କହିବା? ଉପମେୟ। ତ ପିଠାକୁ ଛେନା ସହିତ ତୁଳନା କରାଯାଉଛି, ପିଠା ହେଉଛି ତୁମର ଉପମେୟ। ଆଉ ଉପମେୟକୁ ଯାହା ସହିତ ତୁଳନା କରୁଛେ ସେଇଟା ହେଉଛି ତୁମର ଉପମାନ। ଉପମାନଟା ତାହେଲେ କାହା ସହିତ ହେବ? ଛେନା। ଛେନାଟା ଏଠି ତାହେଲେ ତୁମର କ'ଣ ହେବ? ଉପମାନ। ବୁଝିପାରିଲ? ପିଠାଟାକୁ ଆମେ ଛେନା ସହିତ ତୁଳନା କରୁଛନ୍ତି ବୋଲି ସେଇଟା ହେଉଛି ଉପମେୟ। ଯାହାକୁ ତୁଳନା କରାଯାଏ ଯାହା ସହିତ, ସେଇଟା ହେଉଛି ଉପମେୟ। ଆଉ ଯେଉଁଟାକୁ ତୁଳନା ହୁଏ ସେଇଟା ହେଉଛି ତୁମର ଉପମାନ। ବୁଝିପାରିଲ? ବୁଝିପାରିଲ? ଆଉ କିଛି ଅଛି? ନେକ୍ସଟ ଦେଖ, ତାପରେ କ'ଣ କହିଲା? ଉପମେୟ, ଉପମାନ କମ୍ପ୍ଲିଟ୍। ନେକ୍ସଟ ଦେଖ, ମୁଖ ଚନ୍ଦ୍ର ପରି। ମୁଖ ଚନ୍ଦ୍ର, ତାହେଲେ ଏଠି କ'ଣ ହେଇଯିବ? ମୁଖଟା ତୁମର କ'ଣ? ଚନ୍ଦ୍ର ପରି। ତାହେଲେ ମୁଖଟା ତୁମର କ'ଣ, ଉପମେୟ ନା ଉପମାନ? ମୁଖଟା ହେଇଯିବ ତୁମର ଉପମେୟ, ଚନ୍ଦ୍ର ହେଇଯିବ ତୁମର ଉପମାନ। ଚନ୍ଦ୍ରଙ୍କ ଭଳିଆ ମୁହଁଟା, ବୁଝିପାରୁଛ ନା? ମାନେ ପୁରା ଗୋଲେଇ, ମାନେ ପୁରା ଗୋଲେଇ। ତ ଏଇଠି ଚନ୍ଦ୍ର କ'ଣ ହେଇଯିବ? ଉପମାନ। ମୁଖ କ'ଣ ହେଇଯିବ? ଉପମେୟ। ବୁଝିପାରିଲ? ତ ସେଇଭଳିଆ ଏକ୍ଜାମ୍ପଲ୍ ଦେଖିନିଅ ଏଗୁଡ଼ା ସବୁ। ଶିଶୁ ସୁମନ ପରି ଶିଶୁ ସୁମନ, ପୁରୁଷ ବ୍ୟାଘ୍ର ପରି ପୁରୁଷ ବ୍ୟାଘ୍ର, ଏକ୍ଜାମ୍ପଲ୍ ଦେଇଦେଇଛି। ତାପରେ ଉପମାନ କର୍ମଧାରୟ ସମାସ, ଯେଉଁଟାକି ମୁଁ କହିଲି ପୂର୍ବ ପଦରେ ଉପମାନ ଏବଂ ପରପଦରେ ଉପମେୟ ଉପମାନର ସାଧାରଣ ଧର୍ମବାଚକ ବିଶେଷଣ ପଦ ଥାଇ ଯେଉଁ ସମାସ ହୁଏ ତାହାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଲହୁଣୀ ପରି କଅଁଳ, ଲହୁଣୀ କଅଁଳ। ବୁଝିପାରିଲ? ଏଇଟା ଉପମା ଦିଆଯାଇଛି। ଉପମା ମାନେ ଯେଉଁଟାକି ତୁଳନା କର। ଉପମା ମାନେ କ'ଣ କହିଲେ ତ ମୁଁ ତୁଳନା କରାଯାଇଛି। ଉପମାନ ପ୍ଲସ୍ ଉପମାବାଚକ ଶବ୍ଦ ପ୍ଲସ୍ ସାଧାରଣ ଧର୍ମବାଚକ ବିଶେଷଣ। ତ ଲହୁଣୀ କଅଁଳ। ନେକ୍ସଟ ଦେଖ, ତ ରୂପକ କର୍ମଧାରୟ। ତାପରେ ଦେଖ, ରୂପକ କର୍ମଧାରୟ କ'ଣ କହିଲା? ଯେଉଁ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ ଅର୍ଥାତ୍ ଅଭେଦ କଳ୍ପନା କରାଯାଇଥାଏ ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। ଯେମିତିକି ସ୍ତ୍ରୀ ରୂପକ ରତ୍ନ। ସ୍ତ୍ରୀ ରତ୍ନ ମାନେ ସ୍ତ୍ରୀକୁ ଆମେ ରତ୍ନ ସହିତ ତୁଳନା କରୁଛନ୍ତି, ସ୍ତ୍ରୀ ରତ୍ନ। ସେଭଳି ମାତୃରୂପିଣୀ ଦେବୀ, ମାତୃଦେବୀ। ହୃଦ ରୂପକ ବନ, ହୃଦବନ। ଏକ୍ଜାମ୍ପଲ୍ ଏଗୁଡ଼ା ସବୁ ଦେଖିନିଅ, ଆଉ କିଛି ବି ନାହିଁ। ପଜ୍ କରିକି ଏଗୁଡ଼ା ସବୁ ଲେଖିନିଅ। ଓକେ, ପଜ୍ କର, ଲେଖିନିଅ। ତାପରେ ଚାଲ ଡାଇରେକ୍ଟ ଆମେ ଦିଗୁ ସମାସ। ନେକ୍ସଟ କ'ଣ ତମର? ଦିଗୁ ସମାସ। ଦିଗୁ ସମାସ ତମର କାହାକୁ କୁହାଯାଏ? ଯେଉଁଟାକି ତମର ଦିଗୁ ସମାସଟା ବହୁତ ସିମ୍ପଲ୍। ଓକେ, ଦିଗୁ ସମାସଟା ତମର ବହୁତ ସିମ୍ପଲ୍। ଦିଗୁ ଆଉ ଗୋଟେ କ'ଣ? ଦ୍ୱନ୍ଦ୍ୱ। ଦିଗୁ ଦ୍ୱନ୍ଦ୍ୱ ବହୁବ୍ରୀ। ଦିଗୁ ଦ୍ୱନ୍ଦ୍ୱ ବହୁବ୍ରୀ ରହିଲେନି କି? ଦେଖ କ'ଣ କହିଲା ଦିଗୁ ସମାସ ତମର କ'ଣ କହିଲା? ସଂଖ୍ୟାବାଚକ ପଦ ପୂର୍ବରେ ଥାଇ, ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦିଗୁ ସମାସ କୁହାଯାଏ। ବୁଝିପାରୁଛ? ଦିଗୁ ସମାସ ତମର କେତେବେଳେ ଜାଣିଯିବ? ଦୁଇ ଛକ, ତ୍ରିଭୁବନ, ତ୍ରିଫଳ ଏଗୁଡ଼ା ଯେତେବେଳେ ଆସିଯିବ ତମର ଦେଖିଦେବ, ଆଖି ବୁଜିକି ମାରିଦେବ ଦିଗୁ। ବୁଝିପାରୁଛ? ଯେତେବେଳେ ଗୋଟେ ସଂଖ୍ୟାବାଚକ ଆସିଯିବ ତ ସେଇଟା ତମେ ଆଖି ବୁଜିକି ମାରିଦେବ ଦିଗୁ। ତ ଦୁଇ ଛକ, ତ୍ରିଭୁବନ, ତ୍ରିଫଳର ସମାହାର ତ୍ରିଫଳା, ତ ଏଗୁଡ଼ା ସବୁ ଦିଗୁ ସମାସ କାହାକୁ କୁହାଗଲା ବୁଝିପାରିଲ? ତିନି ମୁହାଣର ସମାହାର, ଏଗୁଡ଼ା ଏଇଟା ହେଉଛି ତମର ଦିଗୁ ସମାସ। ଆଉ କିଛି ଅଛି? ଆଉ ଦ୍ୱନ୍ଦ୍ୱ ସମାସ ତମର କାହାକୁ କୁହାଗଲା? ଦିଗୁ ସମାସ କିଛି ଡାଉଟ୍ ରହିଲା କାହାର? ଦୁଇ ଛକ, ତ୍ରିଭୁବନ, ତ୍ରିଫଳର ସମାହାର, ତମର ତ ଏଇଟା ସମାସ ଜାଣିପାରିବ, କିନ୍ତୁ ଏଇଟା ପଚାରିଥିବ କେଉଁ ସମାସ, ତ ତମର ଯେଉଁଟା ସଂଖ୍ୟାବାଚକ ଯେଉଁଟାକି ଆସିବ ସେଇଟା ତମର ଦିଗୁ ସମାସ। ନେକ୍ସଟ ଦେଖ ତାପରେ କ'ଣ କହିଲା, ଏକ୍ଜାମ୍ପଲ୍ ଦେଖିନିଅ, ପଜ୍ କରିକି ଲେଖିନିଅ ଏଗୁଡ଼ା ସବୁ। ନେକ୍ସଟ ଦେଖ ଦ୍ୱନ୍ଦ୍ୱ ସମାସ କ'ଣ କହିଲା? ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥ ପ୍ରାଧାନ୍ୟ ଥାଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଯେମିତିକି ଏହି ସମାସରେ ଦୁଇରୁ ଅଧିକ ସମସ୍ୟମାନଙ୍କୁ ପଦକୁ ନେଇ ସମାସ କରାଯାଇଥାଏ। ଯେମିତିକି ମାନେ ଏଇ ଯେଉଁ ଦ୍ୱନ୍ଦ୍ୱ ସମାସରେ ତମର ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇକି, ସମସ୍ୟମାନ ପଦ କ'ଣ? ଏଠି ଗୋଟେ ପୁଅ ଓ ଝିଅ, ଏଇଟା ହେଉଛି କ'ଣ ସମସ୍ୟମାନ ପଦ। ପୁଅ ଗୋଟେ ସମସ୍ୟମାନ ପଦ, ଝିଅ ଗୋଟେ ସମସ୍ୟମାନ ପଦ। ତ ସେଇଟା କ'ଣ ହେଇଛି? ଯୋଡ଼ିକି କ'ଣ ହେଇଛି? ପୁଅ ଝିଅ। ତ ସେ ସେଇଟା କହିଛି, ଏହି ସମାସରେ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇ ସମାସ କରାଯାଇଥାଏ। ବେଶ ବାକ୍ୟରେ ସମସ୍ୟମାନ ପଦ ମାନଙ୍କ ମଧ୍ୟରେ ଓ ଏବଂ ପ୍ରଭୃତି ସଂଯୋଜକ। ସଂଯୋଜକ ମାନେ କ'ଣ ତମର ଯେଉଁଟାକି ଯେଉଁଟା କନେକ୍ଟରଟା, ଯେଉଁଟା ଯୋଡ଼ିକି ରଖିଥାଏ, ବୁଝିପାରିଲ? କନେକ୍ଟର ଇଂଲିଶରେ କ'ଣ ତମର ଏଣ୍ଡ, ଆଉ ଗୋଟେ କ'ଣ ବଟ୍, ଅଲସୋ, ଏଗୁଡ଼ା ସବୁ ତମର ଯୋଡ଼ିକି ରଖିଥାଏ। ତ ଏଇଗୁଡ଼ା ସବୁ ତ ଏଠି କ'ଣ ସେଭଳିଆ ଓ ଆଉ ଗୋଟେ କ'ଣ କହିଲା ଏବଂ, ଏଗୁଡ଼ା ସବୁ ତମର ଯୋଡ଼ିକି ରଖିଥାଏ। ସଂଯୋଜକ ଅବ୍ୟୟରେ ବ୍ୟବହୃତ ହୋଇଥାଏ। ଦ୍ୱନ୍ଦ୍ୱ ସମାସରେ ଦୁଇ ବା ତତୋଧିକ ବିଶେଷ୍ୟ ପଦର ଅଥବା ବିଶେଷଣ ପଦର ସମାସ ହୋଇଥାଏ। ବୁଝିପାରିଲ? ପୁଅ ଓ ଝିଅ, ଓ ଉଠିଗଲା ପୁଅ ଝିଅ, ଛାତ୍ର ଓ ଛାତ୍ରୀ, ଓ ଉଠିଗଲା ଛାତ୍ର ଛାତ୍ରୀ। ତ ଏଇଟା ହେଉଛି ତମର ଦ୍ୱନ୍ଦ୍ୱ ସମାସ। ଏଇଟା ହେଉଛି ତମର ଦ୍ୱନ୍ଦ୍ୱ ସମାସ। ସେଇଭଳିଆ ଧର୍ମ, ଅର୍ଥ, କାମ, ମୋକ୍ଷ, ଏଗୁଡ଼ା ସବୁ କ'ଣ ଓ ଉଠିଯିବ। ଧର୍ମାର୍ଥ କାମୋକ୍ଷ, ସତ୍ୟ ଶିବ ସୁନ୍ଦର, ସତ୍ୟ ଶିବ ସୁନ୍ଦର, ଏଗୁଡ଼ା ହେଉଛି ତୁମେ ଟିକେ ଦେଖିନିଅ। ଏଇଗୁଡ଼ା ତୁମେ ତ ଏଇ ଯେଉଁ ଦୁଇଟା ଲେଖା ଥିବ ତୁମେମାନେ କରିପାରିବ, ବଟ୍ ଏଇଗୁଡ଼ା ସବୁ ତୁମେମାନେ ଖାତାରେ ନୋଟ୍ କରିନିଅ। ଏଗୁଡ଼ା ସବୁ ତୁମର ଖାତାରେ ନୋଟ୍ କରିନିଅ ପଜ୍ କରିକି। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଏଗୁଡ଼ା ସବୁ ଲେଖିନିଅ। ତାପରେ ପ୍ରତ୍ୟେକ ପଦ ବିଶେଷଣର ବି ଏଗୁଡ଼ା ଦେଇଛି, ତୁମେ ଏକ୍ଜାମ୍ପଲ୍ ଏଗୁଡ଼ା ସବୁ ଦେଖିନିଅ। ତାପରେ କ'ଣ କହିଲା? ବହୁବ୍ରୀହି ସମାସ। କ'ଣ କହିଲା? ବହୁବ୍ରୀହି ସମାସ। ଓକେ, ବହୁବ୍ରୀହି ସମାସ। ବହୁବ୍ରୀହି ପରେ ତୁମର ଅବ୍ୟୟୀଭାବ ପଳେଇ ଆସିବ, ତାପରେ ଶେଷ। ଓକେ, ବହୁବ୍ରୀହି ପରେ ଅବ୍ୟୟୀଭାବ ଶେଷ। ତାପରେ କ'ଣ କହିଲା ଏଠି? ନୀଳକଣ୍ଠ ଯାହାଙ୍କର ସେ। ବହୁବ୍ରୀହି ସମାସ ମାନେ ଦେଖ, ବହୁବ୍ରୀହି ସମାସ ମାନେ ସେ କ'ଣ କହିଲା ଏଠି? କ'ଣ କହିଲା? ନୀଳକଣ୍ଠରେ ଯାହାଙ୍କର ସେ, ତାଙ୍କୁ କ'ଣ କହିଲା? ନୀଳକଣ୍ଠ କୁହାଗଲା। ନୀଳକଣ୍ଠ ମାନେ କ'ଣ? ନୀଳକଣ୍ଠ ଆମେ କାହାକୁ କହିଥାନ୍ତି? ଆମେ ସାଧାରଣତଃ ନୀଳକଣ୍ଠ କାହାକୁ କହିଥାନ୍ତି? ମହାଦେବଙ୍କୁ ବା ଶିବଙ୍କୁ ଆମେ ନୀଳକଣ୍ଠ କହିଥାନ୍ତି। ମହାଦେବଙ୍କୁ ବା ଶିବଙ୍କୁ ଆମେ ନୀଳକଣ୍ଠ କହିଥାନ୍ତି। ତ ସିଏ ଏଠି କ'ଣ କହିଲା? ନୀଳ ଓ କଣ୍ଠ, ଏଇ ଯେଉଁ ସମସ୍ୟମାନ ପଦ ଦୁଇଟି, ଏଇଟା ଗୋଟେ ସମସ୍ୟମାନ ପଦ, କଣ୍ଠଟା ବି ଗୋଟେ ସମସ୍ୟମାନ ପଦ। ଏଇ ସମସ୍ୟମାନ ପଦ ଦୁଇଟିରେ ମିଳନରେ କ'ଣ ହେଲା? ଆମର ନୀଳକଣ୍ଠ ପଦ ହେଲା, ନୀଳକଣ୍ଠ ପଦ ହେଲା। ମାତ୍ର ନୀଳକଣ୍ଠ ସମସ୍ତ ପଦଟି ନୀଳ ଅଥବା କଣ୍ଠକୁ ବୁଝାଉନାହିଁ। ନୀଳ ଅଥବା ନୀଳକଣ୍ଠଟା ଆମର ତୁମର ନୀଳ ଆଉ କଣ୍ଠକୁ କିଛି ବୁଝାଉଛି କି? କିଛି ବୁଝୁନି। ଆମେ ଏଠି ନୀଳକଣ୍ଠ ମାନେ କ'ଣ ବୁଝୁଛନ୍ତି? ମହାଦେବଙ୍କୁ ବୁଝୁଛନ୍ତି। ଆମେ କହୁଛନ୍ତି କି ଯାହା କଣ୍ଠ ସବୁ ନୀଳ ତାକୁ ନୀଳକଣ୍ଠ କୁହାଯାଉଛି, ସେମିତି କିଛି ନାହିଁ। ନୀଳକଣ୍ଠ ଆମେ କାହାକୁ କହିଥାନ୍ତି? ମହାଦେବଙ୍କୁ କହିଥାନ୍ତି। ତ ନୀଳ ଅଥବା କଣ୍ଠକୁ ଆମର ବୁଝାଉନାହିଁ। ସେଇ ଅର୍ଥ ବିଶିଷ୍ଟ ଅନ୍ୟ ଏକ ପଦର ଅର୍ଥକୁ ପ୍ରକାଶ କରୁଛି। ସେଇ ଅର୍ଥ ବିଶିଷ୍ଟ କିନ୍ତୁ ଆଉ ଗୋଟେ ଅର୍ଥକୁ ଆମର ପ୍ରକାଶ କରୁଛି। ଅର୍ଥାତ୍ ନୀଳକଣ୍ଠ ଅର୍ଥ ଏଠି ଆମର ମହାଦେବ। ଆମର ନୀଳକଣ୍ଠ ଅର୍ଥ କ'ଣ? ଆମେ ଯଦି କହିବା ନୀଳକଣ୍ଠ, ତା କଣ୍ଠଟା ନୀଳ, ତା କଣ୍ଠଟା ନୀଳ, ତ ଆମେ କ'ଣ ବୁଝୁଛନ୍ତି? ତାର ଯେଉଁ କଣ୍ଠଟା ନୀଳ। ଆମେ ଯଦି କହିବା ନୀଳକଣ୍ଠ, ସେଇ ସେମ୍ ବି ବୁଝାଉଛି, କିନ୍ତୁ ଅର୍ଥ କ'ଣ ଅଲଗା ବୁଝାଉଛି। ନୀଳକଣ୍ଠ ମାନେ କ'ଣ? ଆମର ମହାଦେବ। ନୀଳକଣ୍ଠ ମାନେ କ'ଣ? ଆମର ମହାଦେବ। ବୁଝିପାରୁଛ? ଗୋଟେ ଅର୍ଥକୁ ନ ବୁଝି ଆଉ ଗୋଟେ, ଯାହା ତାହାର ମିନିଂ ଯେଉଁଟା ସେଟାକୁ ନ ବୁଝି ଆଉ ଗୋଟେ ବୁଝେଇଲେ ସେଇଟା ତମର ହେଉଛି କ'ଣ? ବହୁବ୍ରୀହି ସମାସ। ସିମ୍ପଲ୍ ଓଡ଼ିଆରେ ଏଇଟା ହିଁ କୁହାଯିବ। ନେକ୍ସଟ ଦେଖ, ତାପରେ କ'ଣ କହିଲା? ଯେମିତି ଶୁକ୍ଳ ଅମ୍ବର ଯାହାର ସେ, ଶୁକ୍ଳାମ୍ବର। କିନ୍ତୁ ଶୁକ୍ଳାମ୍ବର କାହାକୁ କୁହାଯାଏ? ଆମର ବିଷ୍ଣୁଙ୍କୁ ଶୁକ୍ଳାମ୍ବର କୁହାଯାଏ। ନେକ୍ସଟ ଦେଖ, ଏଠାରେ ଶୁକ୍ଳାମ୍ବର ଶବ୍ଦଟି କ'ଣ? ଶୁକ୍ଳ ମାନେ ଧଳା, ଅମ୍ବର ମାନେ ଲୁଗା। ତ ଏଠି ଆମେ କ'ଣ ବୁଝିଥାନ୍ତେ? ଧଳା ଲୁଗା ବୁଝିଥାନ୍ତେ। ଶୁକ୍ଳାମ୍ବର ମାନେ କ'ଣ? ଧଳା ଲୁଗା ବୁଝିଥାନ୍ତେ। କିନ୍ତୁ ଧଳା ଲୁଗା ପିନ୍ଧୁଥିବା ବିଷ୍ଣୁଙ୍କୁ ଏଠି ବୁଝାଉଛି। କିନ୍ତୁ କ'ଣ ହେଉଥିଲେ? ଧଳା ଲୁଗା ପିନ୍ଧୁଥିବା ବିଷ୍ଣୁଙ୍କୁ ବୁଝାଉଛି। ସେଇଭଳିଆ ଯେଉଁ ସମାସର ସମସ୍ତ ମାନ ପଦ ସମସ୍ୟମାନ ପଦମାନଙ୍କ ଭିତରେ କାହାରକୁ ନ ବୁଝାଇ ତଦର୍ଥ ବିଶିଷ୍ଟ ଅନ୍ୟ କାହାକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। କହିଲା ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦ, ମୁଁ କହିଲି ଯେଉଁଟା ତା ମାନେ ସେଟାକୁ ନ ବୁଝାଇ ଆଉ ଗୋଟାକୁ ବୁଝାଉଥାଏ, ବୁଝିପାରିଲ, ସେଇଆକୁ ଆମର ବହୁବ୍ରୀହି ସମାସ କୁହାଯାଏ। ଷଟ୍ ଆନନ ଯାହାଙ୍କର ସେ ଷଡ଼ାନନ। ତାହେଲେ ଷଡ଼ାନନ କ'ଣ? କାର୍ତ୍ତିକଙ୍କୁ ଆମର ଷଡ଼ାନନ କୁହାଯାଏ। ଚକ୍ରପାଣିର ଯାହାର ସେ ଚକ୍ରପାଣି ନାରାୟଣ। ତାହେଲେ ଏଇଟା ତମର କେଉଁ ସମାସ କୁହାଗଲା? ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ବୁଝିଗଲା। ତ୍ରିଲୋଚନ, ତ୍ରିଲୋଚନ, ଏଇଟା ତମେ ତ୍ରି ଅଛି ମାନେ ତମେ ଦ୍ୱନ୍ଦ୍ୱ କରିଦେବନି। ଏଇଟା ଆମର ବୁଝୁଛି ତ୍ରିଲୋଚନ ମାନେ କ'ଣ? ଶିବଙ୍କୁ ବୁଝାଉଛି। କ'ଣ ସେ ତିନିଟାର କିଛି ବୁଝାଉଛି କି? କିନ୍ତୁ ତ୍ରିଲୋଚନ ମାନେ ହେଉଛନ୍ତି ଆମର ଶିବ। ତାହେଲେ ସେଇଟା ତମର କ'ଣ ହେଇଯିବ? ସେଇଟା ତମର ବହୁବ୍ରୀହି ହେଇଯିବ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ କ'ଣ କହିଲା? ତ ସେଭଳିଆ ଦେଖ, ଅବ୍ୟୟୀଭାବ ସମାସ କାହାକୁ କୁହାଯାଏ? ସରିଗଲା ଲାଷ୍ଟ ଆମର। ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ, କହିଲା କ'ଣ? ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥ ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟୀଭାବ ସମାସ କୁହାଯାଏ। ବିଭିନ୍ନ ଅର୍ଥରେ ଅବ୍ୟୟୀଭାବ ସମାସ ହୁଏ। ତ ଯେମିତି କି କ'ଣ କହିଲା? ପଦର ସମୀପ, ଉପପଦ, ଅକ୍ଷର ସମୀପ, ସମକ୍ଷ, ଗଙ୍ଗାର ସମୀପ, ଅନୁରଙ୍ଗ। କ'ଣ ବୁଝିପାରୁଛ ଏଇଠି? ମାନେ କ'ଣ? ଯେଉଁ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହେ, ସେଇଟାକୁ ତୁମର ଅବ୍ୟୟୀଭାବ ସମାସ କୁହାଯାଏ। ଆଉ କିଛି ଅଛି? ଆଉ କିଛି ନାହିଁ। ଏଇଟା ସମୀପ ଅର୍ଥରେ ଲାଗିଲା, ଏଇଟା ହେଉଛି ତୁମର ସମୀପ ଅର୍ଥରେ ଲାଗିଲା, ଏଇଟା ହେଉଛି ତୁମର ସାଦୃଶ୍ୟ ଅର୍ଥରେ। ଦେଖ ଏକ୍ଜାମ୍ପଲ୍। ଆଉ ବି ଏଇଟା କିଛି ବି ନୁହଁ। କ୍ଷୁଦ୍ର ବା ନ୍ୟୁନ ଅର୍ଥରେ ମନ୍ତ୍ରୀ ଠାରୁ ନ୍ୟୁନ, ଉପମନ୍ତ୍ରୀ, ଏଗୁଡ଼ା ସବୁ। ଆଉ ଏଗୁଡ଼ା ତ ଯାହା ବି ଆସେ ତୁମମାନେ ବୁଝିପାରୁଛ। ଏତେ ଏ ସମାସ ଗୁଡ଼ା ସବୁ ସିମ୍ପଲ୍। ଏଇ ଟାଇପ୍ର ସମାସ ଯେଉଁଟା ଆସିବ ଅବ୍ୟୟୀଭାବ ସମାସ, ସିମ୍ପଲ୍। ଏବେ ତୁମର ମନେ ରହିଗଲା, ଆଉ କିଛି ବି ନୁହଁ। ଅଧିକା ବି ମନେ ରଖିବା ଆବଶ୍ୟକ ନାହିଁ। ଆମର PhD କରିବାର ନାହିଁ। ମୁଁ ତୁମକୁ ବାର ବାର କହିଛି, ଯେଉଁଟା ବି ଆମେ ପଢ଼ୁଛନ୍ତି ନା, ସେଥିରେ ଆମର PhD କରିବାର ନାହିଁ, ଜଷ୍ଟ କ୍ୱାଲିଫାଏ କରିବାର ଅଛି, ଜଷ୍ଟ କ୍ୱାଲିଫାଏ କରିବାର ଅଛି। ଯଦି PhD କରିବାର ଅଛି, ତୁମେମାନେ ଏଠୁ ପଢ଼ନି, ଆଉ କେଉଁଠି ବି ପଢ଼ିପାରିବ। ନେକ୍ସଟ ଦେଖ, ଅତିକ୍ରମ ଅର୍ଥରେ, ଏଇଟା ଖାଲି ଦେଖିନିଅ। କ୍ଷୁଦ୍ର ବା ନ୍ୟୁନ ଅର୍ଥରେ, ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ, ଅଭାବ ଅର୍ଥରେ, ଅନତିକ୍ରମ ବା ଅନୁସାର ଅର୍ଥରେ, ଅନତିକ୍ରମ ଅର୍ଥରେ, ବିପ୍ସା ବା ପୁନଃ ପୁନଃ ଅର୍ଥରେ, ଘରକୁ ଘର, ପ୍ରତି ଘର, ସାଲକୁ ସାଲ, ଫିସାଲ, ଏଗୁଡ଼ା ସବୁ। ଓକେ, ବିପରୀତ ଅର୍ଥରେ, ପଶ୍ଚାତ ଅର୍ଥରେ, ପଜ୍ କରି ଲେଖିନିଅ ସବୁ। ଯୋଗ୍ୟତା ଅର୍ଥରେ, ସମ୍ମୁଖ ଅର୍ଥରେ, ଆତିଶଯ୍ୟ ବା ଆଧିକ୍ୟ ଅର୍ଥରେ, ସମ୍ପଦ ବା ବିଷୟ ଅର୍ଥରେ। ସରିଲା ତମର ସବୁ ସରିଲା। ଆଉ ଗୋଟେ ତମର ଲାଷ୍ଟ ଖାଲି ଟିକେ ଜାଣିନିଅ, ନିତ୍ୟ ସମାସ କାହାକୁ କୁହାଯାଏ, ନିତ୍ୟ ସମାସ କାହାକୁ କୁହାଯାଏ, ତାପରେ ତମର ସରିଯିବ। ଓକେ, ନିତ୍ୟ ସମାସ ତୁମର କାହାକୁ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବେଶ ବାକ୍ୟ ନଥାଏ। ବୁଝିପାରିଲ? ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବେଶ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ, ପ୍ରକୃତ ଅର୍ଥ ପ୍ରକାଶ କରୁନଥିବ। ବୁଝିପାରିଲେ ଏବେ? ଅଥବା ସମସ୍ତ ପଦର ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କର ମଧ୍ୟକୁ ଗୋଟିକୁ ଛାଡ଼ି ଦିଆଯାଇଥାଏ, ତାହାକୁ ନିତ୍ୟ ସମାସ କୁହାଯାଏ, ତାହାକୁ ନିତ୍ୟ ସମାସ କୁହାଯାଏ। ତ ଦେଖ, ଏହା ଦୁଇ ପ୍ରକାର। ଗୋଟେ ହେଉଛି, ପଚାରି ଦିଏ ସବୁ ଏଥିରେ ପଚାରିଯାଏ, ନିତ୍ୟ ସମାସ କେତେ ପ୍ରକାର ତୁମର? ନିତ୍ୟ ସମାସ କେଉଁଟା ନ ପଚାରିଥାଉ ବରଂ ପଚାରି ଦେଇଥାଏ। ନିତ୍ୟ ସମାସ ତୁମର କେତେ ପ୍ରକାର ମନେ ରଖିଥାଅ। ନିତ୍ୟ ସମାସ ହେଉଛି ତୁମର ଦୁଇ ପ୍ରକାର। ଗୋଟେ ହେଉଛି ଅବିଗ୍ରହ ନିତ୍ୟ ସମାସ। ପଚାରି ନଥାଏ କେଉଁଟା କେଉଁଟା, ବଟ୍ ପଚାରିଦେବ ଯଦି ତୁମର ପଚାରିଥାଏ ନିତ୍ୟ ସମାସ କେତେ ପ୍ରକାର, ଦୁଇ ପ୍ରକାର, ଅବିଗ୍ରହ ନିତ୍ୟ ସମାସ, ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ବୁଝିପାରିଲ? ଅବିଗ୍ରହ ନିତ୍ୟ ସମାସ କ'ଣ? ବିଗ୍ରହ ବାକ୍ୟ ନଥିବ, ବିଗ୍ରହ ବାକ୍ୟ ନଥିବ, ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଉଥିବ, ଯେମିତି କାଠ ଯୋଡ଼ି ଏକ ନଦୀର ନାମ। କିନ୍ତୁ ବିଗ୍ରହ ବାକ୍ୟ ଯେଉଁଟା ଥିବ ସେଇଟା ଆମର କ'ଣ କୁହାଯାଏ? ବିଗ୍ରହ ବାକ୍ୟ ଯେଉଁଟା ଥିବ ସେଇଟା ଆମର କ'ଣ ହେଇଯିବ? ଅନ୍ୟ ଦେଶ, ଦେଶାନ୍ତର। ବୁଝିପାରୁଛ? ଏଇଗୁଡ଼ା ସବୁ ବିଗ୍ରହ ବାକ୍ୟ ଯେଉଁଟା ଥିବ। ତ ସେଇଭଳିଆ ନେକ୍ସଟ ଦେଖ, କାଠକୁ ଯୋଡ଼ିବା ବା କାଠର ଯୋଡ଼ି, ଏପରି ବ୍ୟାସ ବାକ୍ୟ ବିଗ୍ରହ ବାକ୍ୟ ଦ୍ୱାରା ଅର୍ଥବୋଧ ହୁଏନି। ଆମେ ଯଦି କହିବା କାଠକୁ ଯୋଡ଼ିବା ବା କାଠ ଯୋଡ଼ିଟାକୁ ଆମେ ଏମିତି କହିପାରିବା କି କାଠର ଯୋଡ଼ି, କାଠକୁ ଯୋଡ଼ିବା, ଯୋଡ଼ି ବା କାଠର ଯୋଡ଼ି, ଏଭଳିଆ କିଛି କହିହେବ କି ବିଗ୍ରହ ବାକ୍ୟରେ? ଆମେ କରିପାରିବାନି। ତ ସେଥିପାଇଁ ହେଇଗଲା। ସେହିପରି ଚାନ୍ଦପୁର, ଚାନ୍ଦପୁର ଗୋଟେ ଗ୍ରାମର ନାମ, ପୋକଶୁଙ୍ଗ ଗୋଟେ ତୃଣର ନାମ। ଏଗୁଡ଼ା ହେଉଛି ତୁମର କ'ଣ? ଅବିଗ୍ରହ ନିତ୍ୟ ସମାସ। ତାପରେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ କ'ଣ? ସମସ୍ତ ପଦର ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କର ଗୋଟିକର ବ୍ୟବହୃତ ହୋଇଛି, ଯେମିତି ଅନ୍ୟ ଘଟ, ଘଟାନ୍ତର। ଘଟାନ୍ତର ସମସ୍ତ ପଦ, ଘଟଯୁକ୍ତ ଅନ୍ତର, ଏଇ ଦୁଇ ପଦର ମିଳନରେ ଗଠିତ। ବୁଝିପାରିଲେ? ନିତ୍ୟ ସମାସ ତୁମର କିଛି ଆବଶ୍ୟକ ନାହିଁ, ଜଷ୍ଟ ଟିକେ ଲେଖିନିଅ, ଆଉ କିଛି ବି ନୁହଁ, ଆଉ କିଛି ବି ନୁହଁ, ଏତିକି, ଆଉ କିଛି ବି ନୁହେଁ, ବାସ୍ ଏତିକି ତୁମର ଲାଷ୍ଟ। ଓକେ, ବାସ୍ ତୁମମାନେ ଲାଇକ୍ କରିନିଅ ଭିଡ଼ିଓଟିକୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ଉପରେ କ୍ଲିକ୍ କରିଦିଅ, ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। Okay, thank you. ତ ଦେଖ, ମୁଁ 1 ଆୱାର ବି ନେଲି ନାହିଁ, 55 ମିନିଟ୍ରେ ତୁମମାନଙ୍କର ସରିଗଲା। ଫୁଲି ସିମ୍ପଲ୍ ଓଡ଼ିଆ, ସିମ୍ପଲି ଓଡ଼ିଆ। ଯେଉଁମାନେ ବି ବୁଝିପାରୁନ ମୋତେ କୁହ, ମୁଁ ତୁମ ସେମାନଙ୍କୁ ଆଉ ଥରେ ବି ବୁଝେଇଦେବି, କିଛି ବି ଅସୁବିଧା ନାହିଁ। ତୁମେମାନେ ପଚାରିପାରିବ କମେଣ୍ଟରେ, ତୁମର ଯେଉଁଟା ବି ଟିକେ ବି କିଛି ପ୍ରୋବ୍ଲେମ୍ ରହିଲା ତୁମେମାନେ ମୋତେ ପଚାରିପାରିବ। ନୋଟ୍ ବନେଇ ସାରିଛ, ଏବେ ଥରେ ଯାଇ 5 ମିନିଟ୍ରେ ମୁଁ ଯେଉଁ ନୋଟ୍ ଦେଇଛି ତୁମେମାନେ 5 ମିନିଟ୍ରେ ପଢ଼ି ସାରିଦେବ। ସେ ନୋଟ୍କୁ ଯାଇ ଥରେ ଦେଖ। ଆଉ ମୁଁ ଯେଉଁ ସମାସର ଯାହା ବି କ୍ୱେଶ୍ଚନ୍ କରେଇଛି, ଯାହା ବି ତୁମର ଯେତିକି ବି ମୁଁ MCQ କରେଇଛି ଓଡ଼ିଆର, ତାକୁ ଯାଇ ଥରେ ଦେଖ। ଏବେ ତୁମେ କରିପାରୁଛ କି କରିପାରୁନ ମୋତେ କୁହ, କମେଣ୍ଟରେ କୁହ, ହଁ ମ୍ୟାମ୍ ଆମେ କରିପାରୁଛୁ କି କରିପାରୁନ। ଓକେ, ଆଉ ଗୋଟେ କଥା, ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇ ଜଏନ୍ ହେଇଯାଅ। ତୁମର ଡେଲି 2 ଟାଇମ୍ ସେଠି କୁଇଜ୍ ହେଉଛି। ଓକେ, ତୁମର ମର୍ଣ୍ଣିଂ ତୁମର 8ଟା ବେଳେ ହେଉଛି, ଇଭିନିଂ ତୁମର 7:30ରେ ହେଉଛି। ତୁମର ସେଠି 50 ଟୁ 60 କ୍ୱେଶ୍ଚନ୍ ଡେଲି ହେଉଛି। ଓକେ, କେବଳ ମ୍ୟାଥ୍କୁ ଛାଡ଼ିକି, ନହେଲେ ତୁମମାନେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାହା ପାଇଁ ବି ପ୍ରିପେୟାର କରୁଛ, ଯେଉଁ ଏକ୍ଜାମ୍ ପାଇଁ ବି ପ୍ରିପେୟାର କରୁଛ, ସେଠି ତୁମର ସେଥିପାଇଁ ସବୁ କୁଇଜ୍ ହେଉଛି। ଓକେ, ତ ଚାଲ, thank you.